ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। Episode number 106, the secret knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 106ତମ ଅଧ୍ୟାୟ ଆମେ ଆଲୋଚନା କରିବା ଆଜି। ସେହି ଚେତନା ବିଶ୍ୱଗତ ଆଦିଶବ୍ଦର ଏକ ଭଗ୍ନାଂଶ ମାତ୍ର। ସେହି ଚେତନା ବିଶ୍ୱଗତ ଆଦି ଶବ୍ଦର ଏକ ଭଗ୍ନାଂଶ ମାତ୍ର। ଆମେ ଗତକାଲିଠାରୁ ଆଲୋଚନା କରୁଛନ୍ତି, କଣ୍ଟିନ୍ୟୁଅସଲି ଆମେ ମାଇଣ୍ଡ ଉପରେ ଆଲୋଚନା କରୁଛନ୍ତି। ଇଏ ହେଉଛି ତାର ଷଷ୍ଠ ଭାଗ, ତାର ଷଷ୍ଠ ଭାଗ କନସିୟସନେସ୍। ତା ଉପରେ ଆମେ ପାଞ୍ଚଟା ଏପିସୋଡ଼ ଦେଖିଥିଲେ। ଗତକାଲିଠାରୁ ମଧ୍ୟ ଆମେ ଗୋଟେ ଏପିସୋଡ଼ ଦେଖିଥିଲେ, ଅନଇଣ୍ଟେଲିଜେବୁଲ୍ ଫ୍ରେଜ୍, ଦୁର୍ବୋଧ୍ୟ ବାକ୍ୟାଂଶ। ଆଜି ତାର ସପ୍ତମ ଏପିସୋଡ଼ ଭିତରକୁ ଆମେ ଯାଉଛନ୍ତି। ଯାହାକୁ ଆମେ ଆଲୋଚନା କରିବା, ତାହା ବିଶ୍ୱଗତ ଆଦି ଶବ୍ଦର ଏକ ଭଗ୍ନାଂଶ ମାତ୍ର। ଭଗ୍ନାଂଶ ମାନେ ବୁଝୁଛନ୍ତି, ସମ୍ପୂର୍ଣ୍ଣର ଗୋଟେ ଇଏ ହେଉଛି ପାର୍ଟ, 1/2, 1/4, 1/3, 9/10। ତେଣୁ ତାକୁ ଯେମିତି ଆପଣମାନେ ଭଗ୍ନାଂଶ ପଢ଼ିଛନ୍ତି, ସେମିତି ଗୋଟେ ଭଗ୍ନ ଅଂଶ ପୁରାଟାର ଇଏ ହେଉଛି ଗୋଟେ ଭାଙ୍ଗିକିରି ଗୋଟେ ଅଂଶ ନେଲେ ଯାହା ହେବ। ମନେ କରନ୍ତୁ ଗୋଟେ ବିରାଟ ବୃତ୍ତ ପଡ଼ିଛି, ତା ଭିତରୁ ଖଣ୍ଡେ ଆପଣ କାଟିକିରି ଆଣୁଛନ୍ତି। ବିରାଟ ବୃତ୍ତର ଇଏ ହେଉଛି ମାତ୍ର ଖଣ୍ଡିତ ଅଂଶ ବା ଗୋଟେ ମାତ୍ର ଭଗ୍ନାଂଶ ଭାଙ୍ଗିଛି। ଭଗ୍ନାଂଶ ମାନେ ଭଗ୍ନ ଅଂଶ, ଯିଏ ଭଙ୍ଗା ଯାଇଛି ତାର ଗୋଟିଏ ଅଂଶ। ତେଣୁ ଏଠି ଆମେ ଆଲୋଚନା କରିଥିଲେ, କାଲି ଆମେ ଆଲୋଚନା କରିଥିଲେ ଅନଇଣ୍ଟେଲିଜେବୁଲ୍ ଫ୍ରେଜ୍, ଦୁର୍ବୋଧ୍ୟ ବାକ୍ୟାଂଶ, ଯାହାକୁ ଆମେ ବୁଝିପାରୁନୁ, ବୁଝାଯାଉନାହିଁ। ସେ କ'ଣ କଲେ ନା ସଜେଷ୍ଟେଡ୍ ଏ ମିଲ୍, ସେ କ'ଣ କରୁଛି? ମନ ନିକଟରେ ନିୟୁତ ବ୍ୟାଖ୍ୟାର ଉପସ୍ଥାପନା କରୁଛି। ଅନେକ ବ୍ୟାଖ୍ୟା, ନିୟୁତ, ମିଲିୟନ ରେଣ୍ଡରିଙ୍ଗସ୍, ନିୟୁତ ବ୍ୟାଖ୍ୟା କରୁଛି। ସେହିପରି ସେହି ଚେତନା ଲକ୍ଷ୍ୟହୀନ ଏବଂ ଅନିୟମିତ, ଯାହାକୁ କହୁଛନ୍ତି ର୍ୟାଣ୍ଡମ୍ ୱାର୍ଲଡ, ଜଗତର ଏକ ତାତ୍ପର୍ଯ୍ୟ ପ୍ରଦାନ କରୁଛି। ଗତକାଲି ଆମେ ତାକୁ ଦେଖିଥିଲେ ଏବଂ ତାକୁ ବୁଝିଛନ୍ତି ମଧ୍ୟ। କାରଣ ସେ ଚେତନା ଯେଉଁ ନିଜସ୍ୱ ସତ୍ୟକୁ ଜାଣେ ନାହିଁ, କାହା ସହିତ ସ୍ଥାୟୀ ସମ୍ବନ୍ଧ ମଧ୍ୟ ସ୍ଥାପିତ କରିପାରୁନି। କାରଣ ସେ ଯେଉଁଠି ରହିଛି ସେ ଏକ କ୍ଷୁଦ୍ର ପରିଭାଷ, ତଳ ସହିତ ବା ଉପର ସହିତ କୌଣସି ସହିତ ନିର୍ଦ୍ଦିଷ୍ଟ ସମ୍ପର୍କ ସ୍ଥାପିତ ହୋଇପାରୁନି। ତେଣୁ ଯାହା ଦେଖୁଛି, ଯାହା ଯେଉଁ ଜ୍ଞାନ ଲାଭ କରୁଛି, ସେ ହେଉଛି ଖଣ୍ଡିତ ବା ଆଂଶିକ, ଅବିକଶିତ ସ୍ଥିତିରେ ରହିଛି। ବାହାର କେବଳ ଯାହା ଦେଖାଯାଉଛି ତାକୁ ସ୍ପର୍ଶ କରିଥାଏ ବା ଜାଣିଥାଏ, ତାରି ଉପରେ ତର୍ଜମା କରୁଥାଏ। ତାର ଯେଉଁ ଅର୍ଥ ଗୁଡ଼ାକ, ଯେଉଁ ବାକ୍ୟାଂଶ, ଆପଣମାନଙ୍କୁ ବିଭିନ୍ନ ପ୍ରକାର ସବୁ ବାକ୍ୟାଂଶର ଅର୍ଥ କ'ଣ କୁହାଯାଉଛି। ସେ ଗୋଟିଏ ଭଲ ପିଲା ହୋଇଥିବାରୁ ତାକୁ ଆପଣ କଲମଟିଏ ପୁରସ୍କାର ଦେଲେ। ତାକୁ କହିବେ କଲମଟିଏ, ତାକୁ କଲମଟିଏ, ତାର ଅର୍ଥର କ'ଣ ଆପଣ ବୁଝିବେ, ବିଭିନ୍ନ ପ୍ରକାର ଗେସ୍ କରିବେ। ସେଣ୍ଟେନ୍ସ ତାର ପୁରା ଅର୍ଥ ଥିଲା କ'ଣ? ସେ ଜଣେ ଭଲ ଛାତ୍ର ହୋଇଥିବାରୁ ତାକୁ ପ୍ରଧାନ ଶିକ୍ଷକ କଲମଟିଏ ପୁରସ୍କାର ଦେଲେ। ଆମେ ଭଲ ଛାତ୍ର, ପ୍ରଧାନ ଶିକ୍ଷକ ପୁରସ୍କାର ଦେଲେ, କଲମଟିଏ, ୟାକୁ ସବୁ ଏତେ ଗୁଡ଼ା ଜିନିଷକୁ ନ ଦେଖିକିରି ଆମେ ଦେଖୁଛୁ କ'ଣ? ତାକୁ କଲମଟିଏ। ତେଣୁ କିଏ କେତେ କଥା ଭାବିବ, କିଏ କେତେ କଥା ତାର ବିସ୍ତାରିତ ରୂପରେ ବିଭିନ୍ନ ଭିନ୍ନ ତର୍ଜମା କରିବା ଆରମ୍ଭ କରିବ। କାରଣ ସେ ବାକ୍ୟର ସେ ସମ୍ପୂର୍ଣ୍ଣ ବାକ୍ୟଟା ନ ଜାଣିଲା ପରେ ସିଏ କ'ଣ କରିବ ନା, ତା ମନକୁ ଯେଉଁଟା ଆସୁଛି, ତା ପାଖରେ ଯେଉଁ ଷ୍ଟକ୍ ଅଛି, ତା ପାଖରେ ଯେଉଁ ରିସୋର୍ସେସ୍ ଅଛି, ସେଇଆକୁ ନେଇକି ସେ ଆନାଲିସିସ୍ କରୁଛି। ତେଣୁ ବିଭିନ୍ନ ପ୍ରକାର ବ୍ୟାଖ୍ୟା କାଢ଼ିକିରି ଥୋଇ ଦେଇଥାଏ, ଆଉ ମସ୍ତିଷ୍କକୁ ଠିକ୍ ଭାବରେ ନ ବୁଝି ସେଗୁଡ଼ିକ କେତେ କେତେ ସମ୍ଭାବ୍ୟ ବ୍ୟାଖ୍ୟା ମଧ୍ୟ କରିଦିଏ। ସମ୍ଭାବନା କ'ଣ କ'ଣ ସବୁ ଥିବ। ଯେମିତି କଲମ କଥା କହିଲି, ତାର ଗୋଟିଏ ଅର୍ଥ, ଷ୍ଟୁଡେଣ୍ଟଟା ଭଲ, ପ୍ରଧାନ ଶିକ୍ଷକ ତାକୁ ଭଲ ପାଇକରି କଲମଟିଏ ପୁରସ୍କାର କହୁଛନ୍ତି, ବାବା ଏ କଲମଟିଏ ନେ, ଜୀବନରେ କିଛି କରିବୁ କିଛି। କିନ୍ତୁ ଆମେ ଖାଲି ଯଦି କହିବା ତାକୁ କଲମଟିଏ, ଆମେ ମନ ଇଚ୍ଛା ଯାହା ନାହିଁ ତାହା ବ୍ୟାଖ୍ୟା କରିପାରିବା। ଠିକ୍ ସେଇ କଥା ହେଉଛି, କାରଣ ଆମେ ପ୍ରକୃତରେ ତାର ବାକ୍ୟାଂଶକୁ ଆମେ କେବଳ ଜାଣିଛୁ। ସତ୍ୟ ହେଉଛି ଗୋଟିଏ। ପଣ୍ଡିତମାନେ ତାକୁ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଅର୍ଥ ପ୍ରଦାନ କରନ୍ତି। କାଲି ଆମେ ଦେଖିଥିଲେ ଅରୋ ବୋଲିକିରି ଯେଉଁ ଶବ୍ଦର ଅର୍ଥ କଥା ଆପଣଙ୍କୁ କୁହାଯାଇଥିଲା। ଶବ୍ଦ ହେଉଛି ଗୋଟିଏ, ସତ୍ୟ ହେଉଛି ଗୋଟିଏ, ସତ୍ୟକୁ ଯିବା ପାଇଁ ରାସ୍ତା ଗୋଟିଏ, କିନ୍ତୁ ତାକୁ ଆମେ କ'ଣ କରୁଛୁ ନା ମନ ନେଇକରି ବିଭିନ୍ନ ପ୍ରକାର ତର୍ଜମା କରୁଛୁ, ଆମେ ବୁଝିପାରୁନୁ। ତାର ଅର୍ଥ ପ୍ରଦାନ କରିଥାନ୍ତି ଏବଂ ମନୋମୟ ଚେତନାରେ ସୀମିତ ଜ୍ଞାନର ଫଳ ପାଇଥାଏ। ଯେମିତି ଗତକାଲି ଆପଣଙ୍କୁ ସେଇ କଥା କୁହାଯାଉଥିଲା।
ମନେ କରନ୍ତୁ ଆପଣଙ୍କୁ କହିବି, ସରି, ରେଣ୍ଡେଭସ୍, ରେଣ୍ଡେଭୋ ବୋଲିକି ଶବ୍ଦ କହିବି, ଆପଣ କିଛି ବୁଝିବେ ନାହିଁ କ'ଣ ରେଣ୍ଡେଭୋ। ତାପରେ କହିବେ ଆପଣ ଡିକ୍ସନାରୀ ଦେଖନ୍ତୁ, ଗୋଟେ ଶବ୍ଦର ଅର୍ଥ ଦେଇ କହିଦେବେ RENDEZVOUS। ତାପରେ ସାଙ୍ଗେ ସାଙ୍ଗେ ଆପଣ କହିବେ ଏଇଟା ତ ରେଣ୍ଡେଜ ଭସ୍ ହେଉଥିବ, ଆଉ ରେଣ୍ଡେଭୋ କ'ଣ କହିଦେଲେ ଆପଣ? ଏଟା ରେଣ୍ଡେଭୋ ମାନେ କ'ଣ? ସେ ସେଠୁ ଡିକ୍ସନାରୀ ଖେଳାଇବା ଆରମ୍ଭ କରିବ, ତା ଦେହରୁ ଗୋଟା କ'ଣ ଅର୍ଥ ପାଇବ। ପ୍ରଥମେ ତ ସେ ଶବ୍ଦ ଜାଣିନି, ଦ୍ୱିତୀୟତଃ ଇଏ କେଉଁଠୁ ଆସିଛି ଜାଣିନି, ତୃତୀୟରେ ଏଇଟା କାହିଁକି ପ୍ରନାଉନ୍ସିଏସନ୍ ଏମିତି ହେବ ତାହା ବି ମଧ୍ୟ ଜାଣିନି, ଚତୁର୍ଥରେ ଏଇଟା କେଉଁଠୁ ଆସିଛି ଜାଣିନି, ତାପରେ ଷ୍ଟ୍ରେସ୍ କେଉଁଠି କାମ କରୁଛି ତାହା ମଧ୍ୟ ଜାଣିନି। କିନ୍ତୁ ଯୁକ୍ତି କରିବାରେ କମ୍ ନାହିଁ, ଏଟା ଏମିତି ହେବା କଥା, ସେମିତି କାହିଁକି ହେଲା? ମାନେ ମୁଁ କ'ଣ ଯେମିତି କହୁଛି ସେଇ ହେଉଛି ଇଂଲିଶ। ଯେମିତି ଆପଣମାନଙ୍କର ପିଲାମାନେ ବର୍ତ୍ତମାନ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବା ପାଇଁ ଭାରି ଆଗ୍ରହୀ। ଆରେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିକରି ଆସୁଛ, ପଢ଼ି ସାରିଲା ପରେ ପଦେ ଯଦି ଠିକ୍ ଭାବରେ ଯେଉଁ କହୁନାହାନ୍ତି, ସେଇଟା ଯେଉଁଗୁଡ଼ା ଇଂଲିଶ କହୁଛ ସେଇଟା ହେଉଛି କନଭର୍ଟେଡ଼ ଟ୍ରାନ୍ସଲେଟେଡ଼ ଇଂଲିଶ, ଓଡ଼ିଶା ଇଂଲିଶ, ଯେଉଁଥିରେ କିଛି ସମ୍ପର୍କ ବି ନାହିଁ। ନା ସେ ଟିଚର କହିପାରୁଛନ୍ତି, ନା ସେ ପିଲା କହିପାରୁଛନ୍ତି। ତାହେଲେ କାହିଁକି ପଇସା ଖର୍ଚ୍ଚ କରି ଏତେ କରିକି ଇଏ କରୁଛ କ'ଣ? ନା ଆମର ରିସୋର୍ସେସ୍ ହେଉଛି ଏଇଆ, ଆମର ସମ୍ବଳ ହେଉଛି ଏତିକି, ତାରି ଭିତରେ ଆମେ ପଢ଼ୁଛୁ। ଗୋଟେ ପିଲା, ଜଣେ ଟିଚର ଯାଇକରି ପଢ଼ଉଛି, ସେ କେଉଁଠି ପଢ଼ିକିରି ଆସିଲା? ପଲିଟିକାଲ ସାଇନ୍ସ କିମ୍ବା ସୋସିଆଲ ସାଇନ୍ସ ନେଇକରି ଗୋଟେ ମାନେ ଓଡ଼ିଆ ମିଡ଼ିୟମ୍ ୟୁନିଭର୍ସିଟି ସପୋଜ ସମୟରେ ଗୋଟେ ପାସ୍ କରି ଆସିଲା, ଉତ୍କଳ ୟୁନିଭର୍ସିଟିରୁ, ବ୍ରହ୍ମପୁର ୟୁନିଭର୍ସିଟିରୁ, ସମ୍ବଲପୁରରୁ, ଏଫ୍ଏମ୍ରୁ, ବାଣୀ, କେଉଁଠୁ ଗୋଟେ ପାସ୍ କରିକି ଆସିଲା। ସେ ତ ତା'ର ମୂଳଦୁଆ ହେଉଛି ଏଇ ଓଡ଼ିଆ। ସେ ଦିନେ କେଉଁଠି ଇଂଲିଶ କହିବାର ସୁବିଧା ପାଇନାହିଁ। ସେଇ ଆସିକରି ଆପଣଙ୍କୁ ପଢ଼ଉଛି, ଆପଣ ତାର କପି କରୁଛନ୍ତି, ନକଲ କରୁଛନ୍ତି। କେଉଁଠୁ ଆସିବ ଯିଏ ପଢ଼େଇବ? ଯେମିତି ପଣ୍ଡିଚେରୀରେ କ'ଣ ହୁଏ, ସେଠି ପିଲାମାନେ ଟିଚରଙ୍କୁ ବାଛନ୍ତି। ସେଠିକାର ଯେଉଁ ଫାସିଲିଟି ଅଛି, ଟିଚର ଆସୁଛନ୍ତି, ପିଲାମାନେ ବାଛିବେ କାହା ପାଖରେ ପଢ଼େଇବେ। ଗୋଟେ ଜଣକୁ ବାଛିଥିବେ, ତା ପାଖରେ କିଛି ଦିନ, କିଛି ସମୟ ପଢ଼େଇଥିବେ, ଏମିତି କ୍ଲାସ୍ ଓଭର ନହେଲେ ବି ଯଦି ତାକୁ ଭଲ ନ ଲାଗିବ, ସେ ଆଉ ଗୋଟେ ଟିଚର ପାଖକୁ ପଳାଇଯିବ। କିନ୍ତୁ ଆମ ପାଖରେ ସେମିତି ସୁବିଧା ନାହିଁ। ଇଂଲିଶ ମିଡ଼ିୟମ୍ ସ୍କୁଲର ନାଁ କହିକିରି ଆମ ପାଖରେ ଲିମିଟେଡ଼ ଟିଚର, ସିଏ ଆଜି ଅଛି ଏଠି ଅଛି ତ କାଲି ପଳାଉଛି। ତାରି ଭିତରେ ଆମେ ରହୁଛୁ, ନା ଏଇଟା ଇଂଲିଶ ହେଉଛି ନା ଓଡ଼ିଆ ହେଉଛି, କିନ୍ତୁ ଆମେ ଗର୍ବ କରୁଛୁ ଯେ ହେଉଛି ଇଂଲିଶ ମିଡ଼ିୟମ୍। ଆମେ ଜାଣୁଛୁ, ବୁଝୁଛୁ। ପିଟିଏମ୍କୁ ଗଲାବେଳକୁ ମଧ୍ୟ ସେ ଇଂଲିଶ ଟିଚର ମାନେ ଯେତେବେଳେ କଥା କହୁଛନ୍ତି, ଆମେ ଦେଖୁଛୁ ଯେ ସେ ପ୍ରକୃତରେ ସେ କ'ଣ କହୁଛନ୍ତି ତାର ମାନେ ସେମାନେ ନିଜେ ବି ବୁଝନ୍ତିନି। କିନ୍ତୁ ଆମେ ବି ଗର୍ବ କରୁଛୁ ଯାହା ପିଲାଟା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି। ତେଣୁ ଏଠି ହେଉଛି କ'ଣ, ଯେଉଁ ବ୍ୟାଖ୍ୟା କରୁଛି ପ୍ରକୃତରେ ତାର କାହିଁକି ହେଲା ରେଣ୍ଡେଜ୍ ମାନେ ମିଳନ ସ୍ଥଳ, ଗୋଟେ କନେକ୍ଟିଂ ପଏଣ୍ଟ, ଯେଉଁ ଲକ୍ଷ୍ୟସ୍ଥଳ, ଯେଉଁ ଗୋଟେ ସ୍ଥଳ, ସେଇଟା ରେଣ୍ଡେଭ, ମିଳନ ସ୍ଥଳ। କିନ୍ତୁ ସେଇଟା ଏତେ ଜିନିଷ ତା ଭିତରେ ଅଛି, ଆସିଛି ଫ୍ରେଞ୍ଚ ଶବ୍ଦଟା, ଆମେ ତାକୁ ନେଇକରି ମାନେ କ'ଣ କରିବା କହିଲେ, ଓଡ଼ିଶା ଇଂଲିଶ ନେଇକରି ନହେଲେ ସଂସ୍କୃତ ନେଇକରି ବସିକରି ତର୍ଜମା କରିବା, ହିନ୍ଦୀ ନେଇକରି ତର୍ଜମା କରିବା, ଯେମିତି ଆଉ କ'ଣ ସମୟ ନଷ୍ଟ କରିବା ବ୍ୟତୀତ ଅନ୍ୟ କିଛି ନାହିଁ। କ'ଣ ଗୋଟା ହେବ, ଆମେ ଯାହା ଗୋଟା ପାଇବା ତ କ'ଣ କରିବା, ଗୋଟେ ଏକ୍ସପର୍ଟ ବସିଥିବେ, ତାକୁ କ'ଣ ଗୋଟେ ଲିଙ୍ଗୁଇଷ୍ଟିକ୍ସ ବସିଥିବେ, ସେ ତାର କ'ଣ ନାହିଁ କ'ଣ କରିଦେବେ। ଆରେ ସେଇଟା ଯାଇକରି ନିଜେ ତାକୁ ପ୍ରୟୋଗ କର, ଦେଖ, ଇଏ କର, ସେ କର। ସ୍ପୋକନ୍ ଇଂଲିଶ କହିବେ, ସ୍ପୋକନ୍ ଇଂଲିଶ କହିବା ପାଇଁ କେଉଁଠି ଅଛି? ଆମେ ବୁଲୁଛୁ, କାରଣ ଯିଏ ନ ଜାଣିଛନ୍ତି ତା ପାଇଁ ନ ଦେଖିଲା ଆଉ ଛଅ ଫଡ଼ା। କିନ୍ତୁ ଆମେ ବାହାରୁ ବୁଲି ବୁଲି ଆସୁଛୁ, ଦେଖୁଛୁ ଏମାନଙ୍କର ଇଂଲିଶ ହେଉଛି ଏଇଆ, ଇଂଲିଶ ବୁଝିପାରୁନାହାନ୍ତି, ଠିକ୍ ଭାବରେ ପ୍ରନାଉନ୍ସିଏସନ୍ ନାହିଁ, ବୁଝିପାରୁନାହାନ୍ତି। ତେଣୁ ତାକୁ ମଧ୍ୟ କହିକି ତଥାପି ମଧ୍ୟ ଆମେ ପାଗଳ ହେଉଛୁ। କ'ଣ ସିଏ ତାଙ୍କର ତର୍ଜମା କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି, ବୁଝୁଛନ୍ତି ସବୁ ଜାଗା ସୀମିତତା ଭିତରେ, ଏବଂ ଆମେ ତାକୁ କ'ଣ କରୁଛୁ ନା ଗ୍ରହଣ କରୁଛୁ। ତ ପିଲାମାନେ କହୁଛୁ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି, ମନକୁ ବୁଝେଇବା କଥା, କିନ୍ତୁ ପ୍ରାକ୍ଟିକାଲି ମନକୁ ବୁଝେଇଲେ ସେମିତି ହୋଇଯାଏ ନା। ଠିକ୍ ଅଛି, ପିଲା ଚାଲି ଯାଉଛନ୍ତି, କେଉଁଠି ବାହାରେ ରହୁଛନ୍ତି, ଚାକିରି କରୁଛନ୍ତି, ସେ ତାର କ'ଣ ପଢ଼ଉଛନ୍ତି ଅଲଗା କଥା, କିନ୍ତୁ ଆପଣଙ୍କର ମୂଳ ତ ନାହିଁ। ସେ ସେଇଭଳିଆ ସେଇ ଜିନିଷ ଗୁଡ଼ା ଚାଲିଛି, ଯାହାକୁ ମାନେ ଆମେ ଯାହାକୁ ଆମେ ତର୍ଜମା କରୁଛନ୍ତି, କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଅର୍ଥ ପ୍ରଦାନ କରିଥାନ୍ତି, ଯାହା ମନୋମୟ ଚେତନାର ସୀମିତ ଜ୍ଞାନର ଫଳ ପ୍ରକାଶ କରୁଛନ୍ତି। ମୁଁ ତ ଏତିକି ଜାଣିଛି, ମୁଁ ତାକୁ ବୁଝେଇଲେ ଗୋଟେ ସାଂସ୍କ୍ରିଟ ଟିଚରକୁ ଆପଣ କହିବେ ଯେ ମାଥମେଟିକ୍ସ ପଢ଼ା, କାରଣ ଟିଚର ନାହାନ୍ତି ଆଉ ତାଙ୍କର ପରୀକ୍ଷା ଆସିଗଲା, ତାକୁ ଗୋଟେ ମାଥମେଟିକ୍ସ ପଢ଼ା। ତେଣୁ ସିଏ ଆଉ କ'ଣ କରିବ, ତାର କିଛି ବାଟ ନାହିଁ। ଆପଣ ତାକୁ ଦୋଷ ବି ଦେଇପାରିବେନି। ଦୋଷ ଦେବେ କେଉଁଠି ନା PTM ବେଳକୁ ଯାଇକରି ପହଞ୍ଚିବେ, ଗାଳି ଦେବେ। ଗାଳି ଦେଲେ ପ୍ରଧାନ ଶିକ୍ଷକ କ'ଣ କହିବ? ମୋତେ ସ୍କୁଲର ଗଭର୍ଣ୍ଣମେଣ୍ଟ ତ ଟିଚର ଦେଉନି, ମୁଁ ଆଉ କ'ଣ କରିବି, ବରଂ ପୁଅ ସେତିକି ହେଇଛି। ତେଣୁ ସବୁକିଛି ତାକୁ ସେ ତାର ବୁଝେ ଏବଂ ସେଇଆକୁ ପରୋକ୍ଷ ଭାବରେ, ପରୋକ୍ଷ ଜ୍ଞାନକୁ, ଏଇଟା ତ ଡାଇରେକ୍ଟ ଜ୍ଞାନ ନାହିଁ, ପରୋକ୍ଷ ଏଇଟା ଏମିତି ହେଇଥିବ। ତେଣୁ ଏଇ ଯେଉଁ ପରୋକ୍ଷ ଜ୍ଞାନକୁ ଆଶ୍ରୟ କରିକି ସେ ତାକୁ ବୁଝେଇବାକୁ ଚେଷ୍ଟା କରିବ। ତାର ଚେତନାକୁ ଘେରି ରହିଥିବା ସେଇ ଜଗତଟି ପାଇଁ ସେ ସର୍ବଦା ରହସ୍ୟମୟ ହେଇ ରହିଥାଏ, କାରଣ ତା ଭିତରେ ଚାରିପଟରେ କ'ଣ ଅଛି ସେଟା କିଛି ବୁଝିବାକୁ ଚେଷ୍ଟା କରେ ନା। ସିଏ ତା ଯେତିକି ଜାଣିଛି ମୁଁ ତାରି ଭିତରେ ତର୍ଜମା କରିବି, ଆସିଲେ ଆସ, ନ ଆସିଲେ ନାହିଁ, ଆସିଲେ ଆସ, ନ ଆସିଲେ ନାହିଁ। ଗାଁରେ ବରା ଦୋକାନ କରିଛି, ତାକୁ ଯାଇକରି ଆପଣ ମାଗିବେ, ମାନେ କ'ଣ କହିଲେ, ମୋତେ ଗୋଟେ ପାସ୍ତା ପିଜା ଦିଏ, କାହିଁ ବେକାର ସମୟ ନଷ୍ଟ କରୁଛ, ଗାଳି ଦେବା ଆରମ୍ଭ କରିବ। ଆପଣ ବି କହିପାରିବେନି ଯେ କାହିଁ ମୋତେ ଗାଳି ଦେଉଛୁ ବୋଲି।
ତେଣୁ ଲକ୍ଷ୍ୟହୀନ ଭାବରେ ଜଗତର ସେ କ'ଣ କରୁଛି ନା ବ୍ୟାଖ୍ୟା ପ୍ରଦାନ କରୁଛି। ବର୍ତ୍ତମାନ ତାର ସେକେଣ୍ଡ ଫେଜ୍କୁ ଆମେ ଆଜି ଯେଉଁଠିକି ଯାଉଛନ୍ତି, ଯେଉଁ ତାର ବଢ଼ିଆ ସୁନ୍ଦର କହୁଛନ୍ତି। ଏ କଞ୍ଜେକ୍ଚର କ'ଣ କରୁଛି? Leaning upon the doubtful proofs. Conjecture ଆପଣ ଜାଣିଛନ୍ତି, ଗୋଟେ ଅନୁମାନ। ଅନୁମାନ କରୁଛି ଏଇଟା ହେଇଥିବ, ଏମିତି ହେଇପାରେ। କଞ୍ଜେକ୍ଚର କ'ଣ କରୁଛି? ଲିନିଂ ଅପନ୍ ଡାଉଟଫୁଲ୍ ପ୍ରୁଫ୍ସ। ଏ ଯେଉଁ ପ୍ରମାଣ ଗୁଡ଼ାକ ସନ୍ଦେହରେ ଭରା, ଏ ଯେଉଁ ପ୍ରମାଣ ହେଇଛି ଏଇଟା ସନ୍ଦେହରେ ଭରା, କିଛି ନାହିଁ, ଗୋଟା କରିଦେଇଛୁ, ଥୋଇ ଦେଇଛୁ, ଆଉ ତ କିଛି ବାଟ ନାହିଁ, ଆଉ ଯଦି କିଏ ଆସିବ ତାକୁ ଦେଖିବା, ହେଇଭଳିଆ ଗୋଟେ ଅନୁମାନ, ଯିଏକି କ'ଣ କରୁଛି ନା ଡାଉଟଫୁଲ୍ ପ୍ରୁଫ୍ ଉପରେ ମାନେ କ'ଣ ଅଛି ନଦୀ ହେଇକି ରହିଛି। A message in the misunderstood. A message ଯେଉଁ ଚିନ୍ତାଟା ହେଉଛି କ'ଣ ନା ମାନେ କ'ଣ ହେଉଛି ନା ବୁଝିପାରୁନଥିବି, ଠିକ୍ ଭାବରେ ବୁଝାଯାଉନି, ସେଇଭଳିଆ ଏକ ବାର୍ତ୍ତା। ଏ ଥଟ୍ କନଫ୍ୟୁଜ୍ଡ, ବିଭ୍ରାନ୍ତ ଚିନ୍ତା। ଏମିତି ଏକ ଚିନ୍ତା ଯେଉଁଟାକି କନଫ୍ୟୁଜ୍ ଅଛି, କାହିଁକିନା ସେ ବା ସୀମିତ ଜ୍ଞାନରେ ରହିଛି। ସେ କାହିଁକି ଜାଣିବ ଏଇଟା ହେଉଛି ଅରଟା ହେଉଛି ଫ୍ରେଞ୍ଚ ୱାର୍ଡ଼, ଏଠିକି ହେଉଛି ଆପଣଙ୍କର ରେଣ୍ଡେଜ୍ ହେଉଛି ଫ୍ରେଞ୍ଚ ୱାର୍ଡ଼, ସେଗୁଡ଼ା ସେ କାହିଁକି ବୁଝିବାକୁ ଯିବ? ସିଏ ତାର ଭାବୁଛି ମୁଁ ଯେଉଁଟା ଦେଉଛି, ସେ ଗେସ୍ କରୁଛି, ଡାଉଟ୍ କରୁଛି, ଆଉ ସେ ଡାଉଟ୍ଟାକୁ ସେ ଭାବୁଛି ମୁଁ ଯାହା କହୁଛି ଠିକ୍ କହୁଛି। ସୀମିତ ସମ୍ପର୍କ, ସୀମିତ ଚେତନା, ସୀମିତ ପରିବେଶ ପରିବେଷ୍ଟନୀ, ସୀମିତ ସମ୍ବଳ, ତା ଭିତରେ ସେ ସୀମିତ ଚିନ୍ତା କରୁଛି ଏବଂ ସେଇଟାକୁ ସେ କ'ଣ କରୁଛି ନା ନଦି ଦେଉଛି ଯେ ଏଇଟା ହେଉଛି ଠିକ୍, ଏକୁ ଗ୍ରହଣ କର। ତାମାନେ ମୁଁ ତ ବୁଡ଼ି ଯାଇଛି, ତାପରେ ଯେଉଁଗୁଡ଼ା ସିଏ ବି ବୁଡ଼ିଯିବ। ମିସିଂ it's M, ତେଣୁ ଲକ୍ଷ୍ୟଟା କେଉଁଠି ହେବ? କଞ୍ଜେକ୍ଚର ମାନେ ହେଉଛି ଗୋଟେ ଅନୁମାନ, ତାକୁ ଆପଣ ଗୋଟେ ଆଉ କ'ଣ ବୁଝିଯିବେ, ଗୋଟେ କ'ଣ ବୁଝିଯିବେ। ତେଣୁ ମେସେଜ ଯେଉଁ ମିନିଂଟା ତାର ଅର୍ଥ ଥିଲା ସେଟା ତ ଓଲଟା ହେଇଯିବ। All that it can speak or a fragment of the universal word. ଗୋଟେ ବିରାଟ ଜିନିଷ ଅଛି, ବିରାଟ ସତ୍ୟ ଅଛି। ଯେମିତି କହିଲି ଗୋଟେ ବିରାଟ ବୃତ୍ତର ଇଏ ହେଉଛି ମାତ୍ର ଛୋଟିଆ ଚାପଟାଏ, ଛୋଟିଆ ଅଂଶଟାଏ, ତାକୁ ସେ ଧରି ନେଇଛି। ଯେମିତି ଆପଣ ଗ୍ଲାସିୟରକୁ ଦେଖୁଛନ୍ତି ବାହାରୁ, ଇଏ କହୁଛନ୍ତି ଏ ଗ୍ଲାସିୟରଟା ହେଉଛି ଏଇଆ, କିନ୍ତୁ ତଳକୁ ଯେତେବେଳେ ଯିବେ ଦେଖିବେ ଗ୍ଲାସିୟରଟା ଲମ୍ବିଥିବ, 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 କେତେ ଲମ୍ବିଥିବ ଆପଣ କଳ୍ପନା କରିପାରିବେ। ଯାହା କହୁଛନ୍ତି part is seen, we have taken it for the whole. A part is seen. ସୂର୍ଯ୍ୟଟା କ'ଣ ନା ଏଡ଼ିକି ଟିକେ, ଆଉ ସୂର୍ଯ୍ୟଟା କେମିତି କ'ଣ ନା ଆମ ଘରର ଯେଉଁ ଇଏ ନାହିଁ, ଟପ୍ ନାହିଁ, ଯେଉଁଥିରେ ଆମେ ଗାଧଉଛୁ, ପାଣି ରଖୁଛୁ, ସେଇ ଟପ୍ ଭଳିଆ। କିନ୍ତୁ ସୂର୍ଯ୍ୟ କ'ଣ ସେଇଭଳିଆ ଯେ ସଚରାଚର ଜଗତକୁ, ଗ୍ରହ ଉପଗ୍ରହ ନକ୍ଷତ୍ର ମଣ୍ଡଳକୁ, ସବୁ ସାରା ବ୍ରହ୍ମାଣ୍ଡକୁ ଯିଏ ଆଲୋକିତ କରୁଛି, ସେ କ'ଣ ଆମ ଗାଧୁଆ ଘରେ ଯେଉଁଠି ପାଣି ରଖିଛୁ ସେଇ ଟପ୍ ଭଳିଆ ହେଇଥିବ କି? ଜହ୍ନଟା କେମିତିକା? ଯେମିତି ଆପଣଙ୍କୁ ଗତକାଲି ଆପଣଙ୍କୁ ସେଇ କଥା ବି କୁହାଯାଉଥିଲା, ଜହ୍ନଟା କେମିତି ନା ମାଆର ସେକା ରୁଟି ଭଳିଆ। ରୁଟି ଯେମିତି ସେକୁଛି, ଯେମିତି ଗୋଲେଇ ହେଇଛି, ସେଇଭଳିଆ ହେଉଛି କ'ଣ ନା ଜହ୍ନଟା ହେଉଛି ସେଇଭଳିଆ। ପ୍ରକୃତରେ କ'ଣ ଜିନିଷଟା କ'ଣ ସେଇ ଜିନିଷ ରହୁଛି କି? କାରଣ ଆମ ଭିତରେ ଯେଉଁ ଚେତନା, ଆମ କଳ୍ପନା ଯେତିକି ବାଟ ଯାଇଛି, ଆମେ ତାରି ଭିତରେ ଭାବି ଦେଉଛୁ ଯେ ଏଇ ହେଉଛି ଜୀବନର ଶେଷ, ଆଉ ତାକୁ ଅଧିକ କିଛି ଜାଣୁନୁ। ଯାହା ଆମେ ପଢ଼ିଲେ ତାର ଅର୍ଥ ହେଉଛି ଏଇଭଳିଆ। ସେହି ଚେତନା, ଯେଉଁ ଚେତନା କଥା ଆମେ ସାତଟା କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରୁଛନ୍ତି, କାରଣ ବିଭିନ୍ନ ସ୍ତରରେ ସେଇଥିପାଇଁ ଶ୍ରୀ ଅରବିନ୍ଦ ସିକ୍ରେଟ୍ ନଲେଜ ଲେଖିବାକୁ ଚେଷ୍ଟା କଲେ, କାରଣ ଏଇ ଜିନିଷ ଗୁଡ଼ାକୁ ଜାଣନ୍ତୁ, ତାପରେ ଆଗକୁ ଯିବେ। ଆଗକୁ ଜାଣନ୍ତୁ, ତାକୁ ଦେଖିକିରି ଆଗକୁ ଯିବେ। କିନ୍ତୁ ଆମେ ନ ଜାଣିକିରି ଯଦି ଆମେ ଭାବିବା, ନ ପଢ଼ିବା, ନ ଜାଣିବା, ଭିତରକୁ ନ ଯିବା, ପ୍ରତି ମୁହୂର୍ତ୍ତରେ ଆମେ ମଧ୍ୟ ତା ଭିତରକୁ ଯାଉଛୁ। ଯେମିତି କ'ଣ କହିଲେ ନା ମାନେ କଥା ମାନେ ଯିଏ କହୁଛି କ'ଣ, ଯେତେ ମାଜିବେ, ଯେତେ ଇଏ କରିବେ, ସେତେ ସୁନାକୁ ଯେତେ ପୋଡ଼ିବେ ସେତେ ଚିକ୍ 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 କରିବ। ତେଣୁ ଜ୍ଞାନକୁ ଯେତେ ମାଜିବେ ସେତେ ବାହାରିବା ଆରମ୍ଭ କରିବ। କିନ୍ତୁ ଯଦି ଆପଣ କହିବେ ନାହିଁ, ମୁଁ ଏଇ ଯାହା ଜାଣିଛି ସେଇ ହେଉଛି ସତ୍ୟ, ତାକୁ ଛାଡ଼ିଲେ ଆଉ କିଛି ଅଧିକ ନାହିଁ, ତାମାନେ ମୁଁ ତ ମାନେ ଆଉ ଯିବିନି। ଯେଉଁଠୁ ଭାବିବେ ସେଇଠୁ ଡେଥ୍ ହେଇଗଲା। ପ୍ରତିଟି ମୁହୂର୍ତ୍ତରେ ଆପଣ ସେ କଥାକୁ ଭାବିବେ ନାହିଁ। ଯଦି ପ୍ରକୃତରେ ସାଧନା କରିବାକୁ ଚାହୁଁଥିବେ, ଯଦି ସାଧନା କରିବାକୁ ଚାହୁଁଥିବେ, ତାହେଲେ କିଏ କ'ଣ ଚାହୁଁଛି ତାକୁ ଭାବନ୍ତୁନି, ଭଗବାନ କ'ଣ ଚାହୁଁଛନ୍ତି ସେଇଟାକୁ ଚିନ୍ତା କରନ୍ତୁ। ଗୋଟିଏ ଶବ୍ଦ ଠିକ୍ ଅଛି, ଗୋଟିଏ ଶବ୍ଦ ମୁଁ କୁଆଡ଼େ ଯିବି କି? ଗୋଟାଏ ବହିକି ମୁଁ ଗୋଟାଏ ଦିନରେ ସାରିବା ମୋର କ'ଣ ଦରକାର? କିଛି ନାହିଁ। ମୁଁ ଗୋଟିଏ ଶବ୍ଦକୁ ଯେତେ ଗଭୀରତାକୁ ଯାଇ ହେବ ମୁଁ ତା ଭିତରକୁ ଯିବି, ଦେଖିବି। ମୋ ପାଖରେ ଦିନେ ହେବ ନାହିଁ, 2 ଦିନ ହେବ ନାହିଁ, ବର୍ଷେ ହେବ ନାହିଁ, 5 ବର୍ଷ ହେବ ନାହିଁ। କ'ଣ ପୃଥିବୀଟା ଗୋଟାଏ ଦିନରେ ତିଆରି ହେଇଯାଇଛି? ଆମେ ଯେଉଁ ଏଇ ଯେଉଁ ବହିକି ଧରିବାକୁ ସାହସ କରୁଛୁ, ସେ କ'ଣ ଗୋଟାଏ ଦିନ ହେଇଯାଇଛି? କେତେ ଜନ୍ମର ଫଳ ମୁଁ ତାକୁ ମାନେ ଆମେ କଳ୍ପନା କରିପାରିବାନି। କାରଣ ବିଗତ ଜନ୍ମ ଉପରେ ମୋତେ ଗତକାଲି କଥା ମୋର ମନେ ନାହିଁ, ଆଜି ସକାଳେ ମୁଁ କୁଆଡ଼େ ଯାଇଥିଲି ମୋର ମନେ ନାହିଁ, ମୁଁ ବିଗତ ଜନ୍ମ କଥା କେମିତି କହିବି? କିନ୍ତୁ ମୋ ଭିତରେ ଯିଏ ଅଛନ୍ତି, ସିଏ ପ୍ରତି ମୁହୂର୍ତ୍ତରେ ସେ କ'ଣ କରିଛନ୍ତି, ତାକୁ ସେ ଲକ୍ଷ୍ୟ କରିକି ସେ ଜାଣିଛନ୍ତି ମୁଁ କ'ଣ ବିଗତ ଜନ୍ମରେ କ'ଣ ହେଇଥିଲା, ଆଗାମୀ ଜନ୍ମରେ କ'ଣ ହେବ, ସିଏ ହିଁ ସ୍ଥିର କରିବେ। ତେଣୁ ସବୁବେଳେ ଚିନ୍ତା କରନ୍ତୁ, ଯଦି ସାଧନା କରିବାକୁ ଚାହୁଁଥିବେ, ସବୁବେଳେ ଚିନ୍ତା କରନ୍ତୁ ମୁଁ ଗଭୀରକୁ ଯିବି, କେବେ ସର୍ଫେସ୍ରେ ରହିବାକୁ, ସର୍ଫେସ୍ରେ କିଛି ନଥାଏ। ଯଦି ବାହାରେ ଥିବେ, ବାହାରେ ଯାହା ଚିକ୍ ଚିକ୍ କରୁଛି ସେଥିରେ କିଛି ନଥାଏ। ଠିକ୍ ଅଛି, ଖୁସି ଲାଗୁଛି, ଆମେ ଯାଉଛୁ, ଠିକ୍ ଅଛି, କିଏ କ'ଣ ପଚାରିଦେଲା, ବୁଝିଦେଲା, ସେଟା ଅଲଗା କଥା, ଖୁସି ଲାଗୁଛି ଅଲଗା କଥା। କିନ୍ତୁ ଯଦି ସାଧନା କରିବାକୁ ଯିବେ, ସାଧନାର ଅର୍ଥ ହେଉଛି କ'ଣ ନା ଗୋ ଡିପ୍ ୱିଦିନ୍। କାରଣ ତାରି ଭିତରେ ଡିପ୍ ୱିଦିନ୍ ମାନେ ଆପଣ କହିପାରିବେନି। ଆପଣ କହିବେ ମୁଁ ତ 5 ଫୁଟର ଲୋକଟା, ଡିପ୍ ୱିଦିନ୍ ଆଉ କେତେ ବାଟ ଯିବି?
ଗୋ ଡିପ୍ ୱିଦିନ୍, ମୋ ହୃଦକେନ୍ଦ୍ର, ମୁଣ୍ଡ ପାଖରୁ ହୃଦକେନ୍ଦ୍ର କେତେ କେତେ ଦୂରତା? ହାର୍ଡ଼ଲି 1 ଫୁଟ, 1.5 ଫୁଟ ଏହା ଭିତରେ ରହୁଛି। 1 ଫୁଟ ଟିକେ ଅଧିକା ରହୁଛି ମନେ କରନ୍ତୁ, ଡିପେଣ୍ଡ କରୁଛି ଆପଣଙ୍କର ହାଇଟ୍ ଅନୁସାରେ ନିର୍ଭର କରୁଛି। ଆରେ ମୋତେ ହୃଦୟ ଭିତରେ ଆଉ ଡିପ୍ ୱିଦିନ୍ କ'ଣ, ତା ମାନେ କ'ଣ? ତା ମାନେ କ'ଣ? ସେଇଆ କହିଛନ୍ତି, ଗୋଟେ ଡିପ୍ ମାନେ ଇଏ କରିବୁ, ଗୋଟେ ଖେଞ୍ଚିବୁ ଉପରୁ, ଗୋଟେ ତାର ଖେଞ୍ଚିକିରି ହାର୍ଟ ପର୍ଯ୍ୟନ୍ତ ନେବୁ ନା କ'ଣ? ସେଇ ହେଉଛି ଚେତନାର ଜିନିଷ। ପ୍ରତି ମୁହୂର୍ତ୍ତରେ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ତାପରେ କହୁଛନ୍ତି, ଚେତନାର ଅର୍ଥ ତାହା ସନ୍ଦେହଜନକ ପ୍ରମାଣ ଗୁଡ଼ିକ ଉପରେ ଆଧାରିତ। ଯେଉଁ ଅର୍ଥ ତାହା ହେଉଛି ସନ୍ଦେହ, ସେ ପ୍ରମାଣ ଗୁଡ଼ାକ ସବୁ ଯାକ ପ୍ରୁଫ୍ ଗୁଡ଼ାକ ହେଉଛି କ'ଣ ନା ଡାଉଟଫୁଲ୍ ଏବଂ ଏକ ଆଧାରିତ ଏକ ଅନ୍ଦାଜ ମାତ୍ର, ଗେସ୍ କରୁଛି, ଠିକ୍ ଭାବରେ ବୁଝୁନଥିବା ଏକ ବାର୍ତ୍ତା, ଏମିତି ଏକ ବାର୍ତ୍ତା ଯାହାର ଜଣାପଡ଼ୁନି। ମାଆଙ୍କର ମେସେଜ ଆପଣ ପ୍ରତି ମୁହୂର୍ତ୍ତରେ ପଢ଼ୁଛନ୍ତି, ଦେଖୁଛନ୍ତି, କିନ୍ତୁ ଏଠି ଯେଉଁ ବାର୍ତ୍ତା ଗୁଡ଼ାକ କ'ଣ ନା ଠିକ୍ ଭାବରେ ବୁଝିପାରା ହେଉନାହିଁ। ଏକ ବିଭ୍ରାନ୍ତ ଚିନ୍ତା, ଚିନ୍ତା ଯିଏ ଯେଉଁ ଚିନ୍ତାଟା ଆପଣଙ୍କୁ କନଫ୍ୟୁଜ୍ କରିବା ଆରମ୍ଭ କରିବ, ଥଟ୍ କନଫ୍ୟୁଜ୍ଡ। ଏହା ଯାହା ବ୍ୟକ୍ତ କରିପାରେ, ହୁଏତ ଲକ୍ଷ୍ୟଟି ହଜି ଯାଇଥାଏ ଅଥବା ତାହା ବିଶ୍ୱଗତ ଆଦି ଶବ୍ଦର ଭଗ୍ନାଂଶ ମାତ୍ର, ତାହା ଭଗ୍ନାଂଶକୁ ବ୍ୟକ୍ତ କରିପାରେ। କେବେ ବି ସତ୍ୟରେ ପହଞ୍ଚି ପାରିବେ ନାହିଁ, କେବେ ବି ଗଭୀରତା ଭିତରକୁ ଯେପର୍ଯ୍ୟନ୍ତ ଆପଣ, ମୁଁ କହୁନି ଯେ ଏ ଜନ୍ମରେ ମୁଁ ସବୁ ଯାକ ଗଭୀରତା ଭିତରକୁ ପ୍ରବେଶ କରିଯିବି। ଆମେ ସିନା କହିଲା ବେଳକୁ କ'ଣ ଗୋଟେ କହିଦେଉଛୁ, ଆପଣଙ୍କ ସହିତ ବର୍ଷ ବର୍ଷର ସମ୍ପର୍କ, ଆମେ ଏଠି ବସୁଛନ୍ତି, ତେଣୁ ଆମେ କ'ଣ ଗୋଟେ ଆମେ କହି କହି ଦେଉଛୁ, that is a different issue. କିନ୍ତୁ ପ୍ରତି ମୁହୂର୍ତ୍ତରେ ଯିବାକୁ ଚେଷ୍ଟା କରିବେ। ଯେଉଁଠି ଯିବା ଆରମ୍ଭ ହେଇଯିବ, ବନ୍ଦ ହେଇଯିବ, ସେଇଠୁ ସରିଲା କାମ। ପ୍ରତି ମୁହୂର୍ତ୍ତରେ ଗଭୀରତା ଭିତରକୁ ଯିବେ, ଆଉ ଇଆଡ଼େ ତେଣେ ସ୍କାଟର୍ଡ ହେଇକରି ଯିବେ ନାହିଁ, ଗୋଟିଏ ପିନ୍ ପଏଣ୍ଟେଡ଼। ଦେଖନ୍ତୁ, ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲେ ବି ଆପଣ ଜାଣିପାରିବେ। ଯେତେବେଳେ ପିଲାଟା ପଢ଼ୁଛି, ସାଇନ୍ସ ପଢ଼ିବା ଆରମ୍ଭ, ମନେ କରନ୍ତୁ ଆପଣଙ୍କୁ ସାଇନ୍ସ ପଢ଼ିବା କଥା କହୁଛି, ସେତେବେଳେ ସେ କ'ଣ କରିଥିବ? ଆଜିକାଲି ତ ମାନେ ତୃତୀୟ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ସାଂସ୍କ୍ରିଟ ମାନେ ସାଇନ୍ସ ପଢ଼ିଲେଣି। ଫିଜିକ୍ସ ପଢ଼ୁଥିବ, କେମିଷ୍ଟ୍ରି ପଢ଼ୁଥିବ, ବାୟୋଲୋଜି ପଢ଼ୁଥିବ, ବଟନୀ ଜୁଲୋଜି ପଢ଼ୁଥିବ, ଇଲେକ୍ଟ୍ରୋନିକ୍ସ ପଢ଼ୁଥିବ, କମ୍ପ୍ୟୁଟର ସାଇନ୍ସ ପଢ଼ୁଥିବ, ଜୋଗ୍ରାଫି ପଢ଼ୁଥିବ, ସବୁ ପଢ଼ୁଥିବ। ଆଚ୍ଛା, ଚିନ୍ତା କରି ଦେଖିଲେ, ଯେତେବେଳେ +2 ସାଇନ୍ସ 10th ସରିଗଲା, +2କୁ ଯେତେବେଳେ ଆସିଗଲେ କ'ଣ ନା ଆର୍ଟ୍ସ ପଢ଼ିବୁ କି ସାଇନ୍ସ ପଢ଼ିବୁ କି କମର୍ସ ପଢ଼ିବୁ, ସରିଗଲା, ଗୋଟାଏ ବାଛିଦେଲେ। ମନେ କରନ୍ତୁ ଆପଣ ସାଇନ୍ସ ବାଛିଲେ। ସେଠୁ ତାପରେ କ'ଣ କଲା, PCMB ବା PCM geography କ'ଣ ଗୋଟା କ'ଣ ଜୋଗ୍ରାଫି ନେଇଥିବେ କି ଇଲେକ୍ଟ୍ରୋନିକ୍ସ ନେଇଥିବେ, କ'ଣ ଗୋଟା ନେଇଗଲେ, ସରିଗଲା। ତାପରେ ଯେତେବେଳେ +3କି ଗଲେ, ଅନର୍ସ ହେଇଗଲା। ଅନର୍ସ ହେଇଗଲା ବେଳକୁ କ'ଣ ନା ଯେଉଁ ଚାରିଟା ନେଇଥିବେ ସେଥିରୁ ଗୋଟାଏ କଟିଗଲା, ତିନିଟା PCM ନେବେ, ନହେଲେ CBZ ନେବେ, ନେଇଯିବେ, ସରିଲା। ଯେତେବେଳେ PG ଲେବୁଲକୁ ଚାଲିଯିବେ, ସେତେବେଳେ କ'ଣ କରିବେ ନା ଗୋଟିଏ ଜିନିଷ ଉପରେ କନସେନ୍ଟ୍ରେଟ୍ କରିବେ। ଗୋଟିଏ ସେଣ୍ଟର ମୁଁ କେଉଁଥିରେ କରିବି ନା ଭାବିବେ ଫିଜିକ୍ସରେ କରିବି, ଇଏ କରିବି। ଯେଉଁ ଅନର୍ସଟା ନେଇଥିବେ ସେଇ ଅନର୍ସଟା ଆଉ ଦୁଇଟା ପାସ୍, ପାସ୍ଟାରେ କିଛି କାମ ନାହିଁ, ସେଇ ଅନର୍ସଟାକୁ ବାଛିବେ। ଯେତେବେଳେ PhD କରିବେ, ସେତେବେଳେ କ'ଣ ହେବ ଜାଣିଛନ୍ତି ନା କେବଳ ଅପ୍ଟିକ୍ସର କେଉଁ ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷ ଉପରେ ଆଲୋଚନା କରିବେ। ଯେତେବେଳେ DSc କରିବେ, ଆହୁରି କମିଯିବେ। ଆଚ୍ଛା, ତାକୁ କହିବେ ଏଇ ଯେଉଁଟାକୁ ତ ଆମେ ତ ଏଠି ଯେଉଁ ପଢ଼ୁଥିଲୁ, ଆଟମ୍ ମଲେକୁଲ ପଢ଼ିଥିଲୁ କେମିଷ୍ଟ୍ରିରେ, ତୃତୀୟ ଶ୍ରେଣୀରେ ପଢ଼ିଥିଲୁ, ସିମ୍ବଲ ବାଲାନ୍ସ ପଢ଼ିଥିଲୁ, ତାକୁ ତାପରେ PhD କରିବି କ'ଣ, DSc କରିବି କ'ଣ? ଯେତେ ଗଭୀରକୁ ଯିବେ, ଯେତେ ଉଚ୍ଚକୁ ଯିବେ, ସେ ଆପଣଙ୍କୁ ଅର୍ଜୁନ ଯେମିତି ମାନେ କ'ଣ ହେଉଛି, ଚଢ଼େଇର ଆଖି ଦେଖାଯାଉଥିଲା, କିନ୍ତୁ ଅନ୍ୟମାନେ ସମସ୍ତେ ଯିଏ ଉପରେ ଥିଲେ ତାଙ୍କୁ କାହାକୁ ଆକାଶ ଦେଖାଯାଉଛି, ଗଛ ଦେଖାଯାଉଛି, ପତ୍ର ଦେଖାଯାଉଛି, କ'ଣ ଡାଳ ଦେଖାଯାଉଛି, ଶାଖା ଦେଖାଯାଉଛି, କ'ଣ ନୀଳିମା ଦେଖାଯାଉଛି, କିନ୍ତୁ ଅର୍ଜୁନ ଯେମିତି ଆଖି ଦେଖାଯାଉଥିଲା, ଠିକ୍ ସେଇଭଳିଆ ଯେତେବେଳେ ଉର୍ଦ୍ଧ୍ୱ ଚେତନା ଭିତରକୁ ଯିବେ, ସେତେବେଳେ କେବଳ ଗୋଟିଏ ଜିନିଷ ଦେଖିବେ, ଯେତେ ପିନ୍ ପଏଣ୍ଟେଡ଼ ହେବେ। ଅବଶ୍ୟ ସବୁ ଯାକ ଏକା ସାଙ୍ଗରେ ହେବ ନାହିଁ, କାରଣ ଯିଏ ପ୍ରଥମେ ଯିଏ ପଢ଼ିଥିବ, ସେ ଯଦି ପିନ୍ ପଏଣ୍ଟେଡ଼ ହେଇକରି କେବଳ କହିବ ମୁଁ ସେ ଅପ୍ଟିକ୍ସ ପଢ଼ିବି, ଆଟମ୍ ମଲେକୁଲ କଥା ପଢ଼ିବି, ସେ ତ ମୂଳରୁ ଦୁନିଆ କଥା କିଛି ପଢ଼ିପାରିବନି, ସେ ବିଶେଷକୁ ପଢ଼ିପାରିବ ନାହିଁ। ପ୍ରଥମରୁ ଚାଲିଏ ସେ ଭେରାଇଟି ଥଟ୍ ଆସି ପହଞ୍ଚିବ, କିନ୍ତୁ ଗଲାବେଳକୁ ଯେତେ ଉପରକୁ ଉପରକୁ ଉର୍ଦ୍ଧ୍ୱମୁଖୀ ହେଉଥିବେ, ସେତେ ପିନ୍ ପଏଣ୍ଟେଡ଼ ହେଉଥିବେ। ତାପରେ ଏମିତି ଗୋଟେ ଅବସ୍ଥା ଆସିବ, ଗୋଟେ ପଏଣ୍ଟ ଉପରେ ଯାଇକରି କନସେନ୍ଟ୍ରେଟ୍ କରିବେ, ସେତିକି ବେଳେ ଯାଇକରି ହେବ। ଏକା ଦିନେ ଆସିବ ନାହିଁ, କିନ୍ତୁ ଚେଷ୍ଟା ତ କରିବା। ଯିଏ KG, LKG, UKGରେ ପଢ଼ିଥିବ, ସେ ଯେତେବେଳେ PhD କରିଥିବ, DSc କରିଥିବ, ଚିନ୍ତା କରନ୍ତୁନି କେତେ ସମୟ ତାକୁ ଲାଗିଥିବ। ଆମେ କହିବା ନାହିଁ, ମୁଁ କାଲି ଆସିକରି ପହଞ୍ଚିଲି, ମୋର ସବୁ ହେଇଗଲା। ହେଇଗଲା ହେଇଗଲା, ଆଉ କ'ଣ ସେ ଆଉ ଅସୁବିଧା? ତାହେଲେ ତୁ ପଢ଼ିବାକୁ ଆସିଲୁ କାହିଁକି? ତୁ ଘରେ ବସିଥାନ୍ତୁ, ତୋର ହେଇଯାଇଥାନ୍ତା, ବାପା ପଢ଼େଇ ଦେଇଥାନ୍ତେ, ତୁ ନେଇକରି ପଳେଇ ଯାଇଥାନ୍ତୁ। ବାପା ମାଆଙ୍କୁ ତ ପାଠ ଜଣା, ସେମାନେ ତ କହିଥାନ୍ତେ, ଟ୍ୟୁସନ୍ ମାଷ୍ଟର ଡାକିକି ପଇସା ଅଛି ପଢ଼େଇ ଦେଇଥାନ୍ତେ, ପଳେଇଥାନ୍ତୁ। ଏତେ ବାଟ କାହିଁକି ଆସିଲୁ? ଯାହା ହଉ, ଆମେ ଯୁଆଡ଼େ ଗଲେ ତାକୁ ଟିକେ ତର୍ଜମା କରିବାକୁ ଚେଷ୍ଟା କରିବା ଆଉ ଟିକେ ଗଭୀରତା ଭିତରକୁ। ସେହି ଚେତନା, ଯେଉଁ ଚେତନା କଥା ଆମେ କହୁଛୁ, ତାର ମୂଳ ତତ୍ତ୍ୱର ଉତ୍ସରୁ ବିଚ୍ୟୁତ, ମାନେ କ'ଣ ହେଉଛି, ବିଚ୍ୟୁତ ପ୍ରାୟ ହୋଇ ଏକ ବିଭାଜନ ଧର୍ମୀ ଅଜ୍ଞାନତାର କବଳରେ ପଡ଼ି ରହିଛି। ଯେମିତି ଆମେ କହିଦେଉନୁ, ସତ୍ୟଟା ଆସିଲା ମିଥ୍ୟା ହେଇଗଲା, ଆଲୋକ ଆସି ଅନ୍ଧାର ହେଇଗଲା। ମୂଳ ସୋର୍ସରୁ ଆସିଥିଲା, ମୂଳ ସୋର୍ସରୁ ଅନ୍ଧାର ଆସିନଥିଲା, ଆଲୋକ ଆସିଥିଲା। ସେଠୁ ଆସିକି କ'ଣ ବିଚ୍ୟୁତ ହେଇଗଲା, ବାହାରି, ବିଚ୍ୟୁତ ମାନେ ଖଣ୍ଡିଆ, ମାନେ ସେଠୁ ବାହାରିଗଲା, ଡିଟାଚ୍ ହେଇଗଲା। ତାପରେ କ'ଣ କଲା ନା ବିଭାଜନ ଧର୍ମୀ ଏକ ଅଜ୍ଞାନତା, ଇଏ ଯାହା ଭିତରକୁ ପଶିଲା ଅଜ୍ଞାନ, ଯେମିତି ରିଫ୍ରାକ୍ସନ୍ ଦେଖୁଛନ୍ତି, ସେ କ'ଣ କଲା, ଗୋଟାଏ ସର୍ଫେସ୍ରୁ ଆଉ ଗୋଟେ ସର୍ଫେସ୍କୁ ଗଲେ ଅଭିଲମ୍ବ ଠାରୁ ଦୂରେଇ ଦୂରେଇ ନେଇଗଲା।
ତେଣୁ ସେ କ'ଣ କଲା? ଅରିଜିନାଲ୍ ସତ୍ୟଟା ଧୀରେ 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 ଦୂରେଇ ଦୂରେଇକି ଯାଇକରି କ'ଣ କଲା, ପଡ଼ିକିରି କ'ଣ ଅଛି ନା ଅଜ୍ଞାନତାର କବଳରେ ପଡ଼ିକିରି କାମ କରୁଛି। ସେଇ ଯେଉଁଥିପାଇଁ ଲାଷ୍ଟକୁ ହେଇଛି କ'ଣ ନା ଆଲୋକଟା ଅନ୍ଧାର ହେଇଯାଉଛି। ଫଳରେ ତାହା ଅର୍ଦ୍ଧ ଆଲୋକ ଏବଂ ଅର୍ଦ୍ଧ ଅନ୍ଧାର ଦେଇକି ରାଜଯତା କରୁଛି। ବର୍ତ୍ତମାନ ତ ଗୋଟେ ପ୍ରକାର ଅଛି, ଅର୍ଦ୍ଧ ଅନ୍ଧାର ତଥାପି ଯାଇନି, ଅଧା ଅନ୍ଧାର ଅଛି, ଆଲୁଅ ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ଏଇଭଳିଆ ଅବସ୍ଥା ଭିତରେ ମଣିଷ ଅଛି। ମଣିଷର ଚେତନା ଅନ୍ତତଃ କେତେ ଜଣଙ୍କୁ ଛାଡ଼ିଦେବେ, barring a few କହିପାରିବେନି। ଯେମିତି ମା କହୁଥିଲେ, ଯେମିତି ନଳିନ୍ଦା ସୁପ୍ରାମେଣ୍ଟାଲ ଲେବୁଲକୁ ଟଚ୍ କରିଛନ୍ତି, ସେ କେବେଠାରୁ କେବେକାର ଘଟଣା ମା କହିକି ଯାଇଥିଲେ। ତେଣୁ ଭଗବାନ କହୁଛନ୍ତି, ସେ ତ ମିଛ କହିନଥିବେ। ବ୍ୟାରିଂ ଏ ଫ୍ୟୁ, କେଇ ଜଣ ହାତ ଗଣତା ଲୋକଙ୍କୁ ଯଦି ଛାଡ଼ିଦେଲେ, ସମସ୍ତେ କ'ଣ ହେଉଛନ୍ତି ନା ଅଧା ଆଲୋକ ଅଧା ଅନ୍ଧାର, ଆରି ଭିତରେ କ'ଣ କରୁଛନ୍ତି, ବସୁଛନ୍ତି, ଆତଯାତ ହେଉଛନ୍ତି। ସେହି ଚେତନା ଅସଲ ଜ୍ଞାନର ଏକ ପ୍ରତିଫଳନ ମାତ୍ର। ଯେଉଁଠି ଆମେ ରହିଛୁ ଅଧା ଅନ୍ଧାର ଅଧେ ଆଲୋକ, ଆମେ ଖୁସି ହେଉଛୁ, ଯାହା ହଉ ଆଲୁଅ ଟିକେ ଟିକେ ଦେଖାଗଲାଣି। କିନ୍ତୁ ସେଇଟା ହେଉଛି କ'ଣ ନା ଗୋଟିଏ ଅସଲ ଜ୍ଞାନ ଯେଉଁଟା ଅଛି, ଯେଉଁଟା ଏଠିକି ଜ୍ଞାନଟା ଅଜ୍ଞାନ ହେଇଯାଇଛି, ଯେଉଁ ଆଲୋକଟା ଏଠି ଅନ୍ଧାର ହେଇଛି, ତାର ମାତ୍ର ଗୋଟିଏ ପ୍ରତିଫଳନ, ରିଫ୍ଲେକ୍ସନ୍। ମାନେ ଉପରେ ସୂର୍ଯ୍ୟ ଅଛି, ତଳେ ହେଉଛି ପାଣି ଭିତରେ ଯେଉଁ ରିଫ୍ଲେକ୍ସନ୍ ଦେଖୁଛୁ, ସୂର୍ଯ୍ୟ ବୋଲି କହୁଛୁ ସେଇଆ। ସେଇ ସ୍ତରର ସମସ୍ତ ବ୍ୟାଖ୍ୟା ସନ୍ଦିଗ୍ଧ ପ୍ରମାଣ ସବୁ ଉପରେ ନିର୍ଭର କରିଥାଏ। ସୂର୍ଯ୍ୟ ପାଖକୁ ସୂର୍ଯ୍ୟ ଆଦିତ୍ୟ L1 ଗଲା, ସିଏ ବୁଝିବ କ'ଣ ସତ୍ୟ। କିନ୍ତୁ ଏଠି ଆମେ ଯାହାକୁ ଦେଖୁଛୁ, ପାଣି ଉପରେ ଯାହାକୁ ପ୍ରତିଫଳନ ଦେଖୁଛୁ, ଏଟା ଆମେ ମାନସିକ ପରିକଳ୍ପନା, ଆମେ ଗୋଟା କ'ଣ ମନରୁ ଭାବିକିରି ତାକୁ କହିଦେଉଛୁ। ତାହା ଏକ ଅନୁମାନ ମାତ୍ର, ପୂର୍ଣ୍ଣ ଜ୍ଞାନ ନୁହେଁ। ପୂର୍ଣ୍ଣ ଜ୍ଞାନ ସେଠିକି ଯାଇକିରି ପହଞ୍ଚିବ, ସେଠି ବି ମଧ୍ୟ କହିପାରିବେ ନାହିଁ, କାରଣ ସୂର୍ଯ୍ୟଙ୍କ ପାଖକୁ ଯାଇପାରୁନି। ତାର ଅନେକ ବାଟ ପୂର୍ବରୁ ରହିକିରି ତା ଚାରିପଟରେ ପର୍ଯ୍ୟବେକ୍ଷଣ କରିବ, ଫଟୋ ଉଠେଇବ, ଯାହା ଦେଖିବ ଏଇଆ। କେତେ ଯୁଗ ଚାଲିବ କହିହେବ ନା, କିନ୍ତୁ ସୂର୍ଯ୍ୟ କେତେ କୋଟି ଯୁଗ ଆଗରୁ ସୂର୍ଯ୍ୟ ଏଇଠି ବସିକି ରହିଛନ୍ତି। ଏବେ ଆମେ ଯିବାକୁ ପୁରା ପ୍ରୟାସ କରୁଛୁ, ସେ କ'ଣ ହେଉଛି ଅଲଗା ଜିନିଷ। ତେଣୁ ସେଥିପାଇଁ ତାହା ବିଭ୍ରାନ୍ତକର ହେବା ସ୍ୱାଭାବିକ। ନିର୍ଦ୍ଦିଷ୍ଟ ସୀମା ଆୟତନ ଭିତରେ ଏକ ଶୃଙ୍ଖଳାହୀନ ଖିଆଲର ବଶବର୍ତ୍ତୀ ହୋଇ ତାହା ଚିନ୍ତା କରୁଥିବାରୁ, ଶୃଙ୍ଖଳାହୀନ ଖିଆଲର ବଶବର୍ତ୍ତୀ ହେଇଛି। ହଁ, ଚାଲିଛି ଗୋଟେ, ଦେଖିବା କ'ଣ ହେଉଛି, ଗୋଟେ ଖୁସି। ଆଉ କ'ଣ କରୁଛି? ତାରି ସେଇଭଳିଆ ଖିଆଲର ବଶବର୍ତ୍ତୀ ହେଇଛି, କିନ୍ତୁ ଅଛି କେଉଁଠି? ଗୋଟେ ସୀମାହୀନ ଭିତରେ। ସେଇଠି ବସିକି ତର୍ଜମା କରୁଛି କ'ଣଟା ହେଇଥିବ। ହଁ, ଗୋଟା ଯଦି ପାଇଗଲି ଲେଖିଦେବି, ଆଉ କ'ଣ ଅଛି। ଚିନ୍ତା କରୁଥିବାରୁ ସେ ଯାହା ପ୍ରକାଶ କରେ ତାହା ହେଉଛି ଭୁଲ ଅର୍ଥଯୁକ୍ତ ଏବଂ ଗୋଳମାଳିଆ ହୋଇଥାଏ। ଭୁଲ ଅର୍ଥଯୁକ୍ତ ଆଉ ଗୋଳମାଳିଆ ହୋଇଥାଏ। ଠିକ୍ ଅଛି, ଆପଣଙ୍କୁ ଏଇଭଳିଆ ଧରିବାକୁ ପଡ଼ିବ। ଯେତେବେଳେ ପିଲାଟା କଥାବାର୍ତ୍ତା କରିବ, ଆପଣ ଜାଣିଛନ୍ତି ପିଲାଟା ଯାହା କହୁଛି ଭୁଲ ଭାଲ କହୁଛି, କିନ୍ତୁ ଆପଣ ଖୁସି ହେଉଥିବେ ତାକୁ ଏନକରେଜ୍ କରିବା ପାଇଁ। ତା ମାନେ ଯେ ସେ ଠିକ୍ କହୁନି, ତାକୁ ଏନକରେଜ୍ କହୁଛନ୍ତି, ସେ କହି ଶିଖିବ। କିଛି ସମୟ ପଲା ପରେ ଯେତେବେଳେ ସ୍କୁଲକୁ ଯିବା ପଢ଼ାଇବା ପାଇଁ, ଯେତେବେଳେ ଭୁଲ କରିବ ତାକୁ ଚଟକଣା ଦେଇଦେବେ, ଆରେ କ'ଣ ଏମିତି କ'ଣ ମିଛ କହୁଛୁ? ସେ ପିଲାଟା କହିବ, କାଲି ତ ମୁଁ ତୋତେ ଏଇଆ କହୁଥିଲି, ତୁମକୁ ଭଲ ଲାଗୁଥିଲା, ଆଜି ଏମିତି କହିଲା ବେଳକୁ ମୋତେ ଗାଳି ଦେଉଛ କାହିଁକି? ନା ସେତେବେଳେ ଥିଲା କ'ଣ ନା ସେତେବେଳେ ମୁଁ ଚାହୁଁଥିଲି ଯେ ତୁ କଥା କହି ଶିଖ, ସେଥିପାଇଁ ମୁଁ ତୋତେ ଠିକ୍ ଭୁଲ କହିଥିଲି, ତୁ ଛାଡ଼ି ଦେଇକିରି ପଳେଇଥାନ୍ତୁ, ଶିଖିନଥାନ୍ତୁ, ଡରିଥାନ୍ତୁ। ସେତେବେଳେ କଥା କହିବା ଶିଖେଇଲି, କିନ୍ତୁ ବର୍ତ୍ତମାନ ପ୍ରଫେସନକୁ ଆସିଗଲୁ, ଲାଇଫକୁ ଆସିଗଲୁ, ତେଣୁ ତୋତେ ଭୁଲ କଥା କରିବାର ନାହିଁ। ତେଣୁ ଯେଉଁଟା ହେଉଛି ସେ କାଢ଼ୁଛି ଭୁଲ ଅର୍ଥଯୁକ୍ତ ଏବଂ ଗୋଳମାଳିଆ ହେଇଯାଇଥାଏ। ଯଦି କୌଣସି ବାର୍ତ୍ତା ସେ ପ୍ରାପ୍ତି କରେ, ତାକୁ ଠିକ୍ ଭାବରେ ପ୍ରକାଶ କରିପାରେ ନାହିଁ। ଜାଣିନି ପ୍ରକାଶ କରି କେମିତି କ'ଣ। ଆରେ ଚାଲିକିରି ପଡ଼ିଥିଲେ, ଗୋଡ଼ ହାତ ଭାଙ୍ଗିଥିଲେ, ଖଣ୍ଡିଆ ହେଇଥିଲେ ସିନା ଚାଲିବାର ମଜାଟା କ'ଣ ପାଇଥାନ୍ତୁ, ତାପରେ ଠିକ୍ଠାକ୍ ଚାଲିଥାନ୍ତୁ। ମୂଳରୁ ତ ଚାଲିନାହୁଁ, ମୂଳରୁ ତ ଚାଲିନୁ, ଚାଲିବା ତ ଶିଖିନୁ, ତେଣୁ ନାଚୁରାଲି ଯାହା ହେବା କଥା ସେଇଆ ହେଉଛି, ଆଉ କ'ଣ ଅଛି। ନିଜର କ'ଣ ହେଉଛି ବିଚାର ଗୁଡ଼ିକର ଅସ୍ପଷ୍ଟତା ମଧ୍ୟରେ ତାର ଲକ୍ଷ୍ୟ ଥିଲା ପରି ମନେ ହେଉନି। ବିଚାରରେ ସ୍ପଷ୍ଟତା ଅସ୍ପଷ୍ଟତା ମଧ୍ୟରେ କୌଣସି ଲକ୍ଷ୍ୟ, ଯାହା ତ କହୁଛ ଭୁଲ, ଯାହା ତ କହୁଛ ଭୁଲ। ଯେମିତି ଛୋଟ ପିଲାକୁ ଲୋକ ପିଠିରେ ହାତ ବଢ଼ାଉଛନ୍ତି, ହଁ ଯାହା ଠିକ୍ ଅଛି, ତୁ ଯାହା କହୁଛୁ ଠିକ୍। କିନ୍ତୁ ଗୋଟେ ସ୍ତରରେ ଯେତେବେଳେ ସ୍କୁଲରେ ପଢ଼ିବ, ତାକୁ ତ କହିବେ ନା, କାହିଁ ବେକାର କଥା ପଢ଼ୁଛୁ, ପୁଣି ନୂଆ ଥରେ ଆରମ୍ଭ କର। ସେତେବେଳେ ଦାଣ୍ଡ ପଡ଼ିବ, ସେତେବେଳେ ସେ ପିଲା ଆସିକିରି ବାପାକୁ କହିବ, ମୋତେ ଠିକ୍ ଭାବରେ ଶିଖେଇଲନି କାହିଁକି? ନା ସେତେବେଳର ଷ୍ଟୋରି ଥିଲା ଅଲଗା, ଏବେ ଷ୍ଟୋରି ଅଛି ଅଲଗା। ଆଉ ମଣିଷର ଜୀବନର ଲକ୍ଷ୍ୟ ହେଉଛି କ'ଣ? ସବୁବେଳେ କ'ଣ କରିବୁ ନା ସତ୍ୟକୁ, ସତ୍ୟ ପ୍ରତି ଉନ୍ମୀଳିତ ହେବା ପାଇଁ, ସତ୍ୟ ପ୍ରତି ଖୋଲିବା ପାଇଁ ଏବଂ ସତ୍ୟକୁ ଜାଣିବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ରହିଥିବୁ। ସେତେବେଳର ସତ୍ୟ ଥିଲା ଅଲଗା, ଏବେ ଯେଉଁ ସତ୍ୟ ହେଉଛି ଅଲଗା। ଯାହା ଯାଇଛି ଯା, ବର୍ତ୍ତମାନ ଠାରୁ ଶିଖିବାକୁ ଚେଷ୍ଟା କର। ତାପରେ କହୁଛନ୍ତି, ସାଧାରଣ ଭାବେ ଆମେ ଯେଉଁ ବୁଦ୍ଧି ଇନ୍ଦ୍ରିୟଗତ ଅନୁଭବ, ନ୍ୟାଚୁରାଲି ମାଇଣ୍ଡଟା ଯାହା କାମ କରୁଛି, ଇନ୍ଦ୍ରିୟଗତ ଅନୁଭବ ଆଉ କ'ଣ ହେଉଛି ଏବଂ ଆବେଗ ଗୁଡ଼ାକ ନିମ୍ନ ସ୍ତରର ପ୍ରଭାବରେ ପ୍ରଭାବିତ ହୋଇକରି କାମ କରେ। ଏଗୁଡ଼ାକ ହାୟର ସ୍ତରରେ ଅବସ୍ଥାରେ ଆଗରେ କିଛି ଅର୍ଥ ନାହିଁ। ସିଏ ହେଉଛି ଚେତନା ଅଲଗା, ଇଏ ହେଉଛି ଚେତନା ଅଲଗା। କିନ୍ତୁ ଆମେ କ'ଣ କରୁଛୁ ନା ନୂଆ ନୂଆ ଏବେ ତ ଷ୍ଟୋରି ଶୁଣୁଛୁ, ନୂଆ ନୂଆ କଥା କହୁଛୁ, ତେଣୁ କନଫ୍ୟୁଜନ୍ ହେଉଛି, ହଁ ହଁ ମାରିଦେଉଛୁ। କିନ୍ତୁ ଯେତେବେଳେ ଧୀରେ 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 ଉପରକୁ ଯିବେ, ସେତେବେଳେ ଦେଖିବେ କ'ଣ ନା ନିଜେ ବି ମଧ୍ୟ ଜାଣିଦେବେ ଯେ ମୁଁ ପ୍ରକୃତରେ ଭୁଲ କରୁଥିଲି, ଆଉ ସେ ଭୁଲକୁ ସୁଧାରିବା ପାଇଁ ମୋତେ କ'ଣ କରୁଥିଲା। ସେତେବେଳେ ମୁଁ ସିନା ଚିଡ଼ୁଥିଲି, କିନ୍ତୁ ମୋର ଆବଶ୍ୟକତା ଥିଲା। ବିଶ୍ୱ ସ୍ତରରେ ସୃଷ୍ଟିକାରୀ ବାକ୍, ସୃଷ୍ଟିକାରୀ ଯେଉଁ ବାକ୍ୟଟା ଯେ ସୃଷ୍ଟିକାରୀ ବାକ୍ ସେ ରହିଛି, କ୍ରିଏଟିଭ୍ ଭଏସ୍ ଯାହା ଉଚ୍ଚତର ସତ୍ୟ, ଜ୍ଞାନ ଏବଂ ଦୃଷ୍ଟିକୁ ସେ ଧାରଣ କରି ରହିଛି। ତାର ଧର୍ମ ହେଉଛି ଅଲଗା, ତାର ଧର୍ମ ହେଉଛି ଅଲଗା। ଏଠି ଆପଣଙ୍କୁ ବାପା ମା ଗେଲ କରିକି ଛାଡ଼ି ଦେଉଛନ୍ତି, କିନ୍ତୁ ଯଦି ଗେଲ କରିକି ଛାଡ଼ି ଦେଉଛନ୍ତି, ଯଦି ଠିକ୍ ଠାକ୍ ଯଦି ସବୁ ସତ୍ୟ ହେଇଥାନ୍ତା, ସିଏ କାହିଁକି ତାକୁ ଆପଣଙ୍କୁ ନିଜେ ନ ପଢ଼େଇକିରି ଆପଣଙ୍କୁ କାହିଁକି ଟ୍ୟୁସନ୍ କରିବାକୁ, ସ୍କୁଲକୁ କରିବାକୁ ପଠାଉଛନ୍ତି? ସେ ଜାଣିଛନ୍ତି ସୃଷ୍ଟିକାରୀ ସତ୍ୟ ଗୋଟେ ଅଲଗା, ଇଏ ଏଠି ଗୋଟେ କ'ଣ କରୁଛି, ଗୋଟେ ଅନ୍ଧାର ଭିତରେ ବସିକିରି ବାଡ଼ି ବୁଲଉଛି। ସେଇ ଯେଉଁ ବାକ୍, ସେଟା କାହା ଉପରେ? ଉଚ୍ଚତର ସତ୍ୟ, ଜ୍ଞାନ ଆଉ ଦୃଷ୍ଟିକୁ ଧାରଣ କରିଥାଏ। ସେଇ ଯେଉଁ ବାକ୍ ଶକ୍ତି, ଯାହାକୁ କହୁଛନ୍ତି ସୃଷ୍ଟିକାରୀ ବାକ୍, ସିଏ ହେଉଛି କ'ଣ? ତାର ଯେଉଁ ବାଣୀ ଏବଂ ପ୍ରେରଣା ରୂପରେ ଉର୍ଦ୍ଧ୍ୱରୁ ଆମ ଶାନ୍ତ ମନ ମଧ୍ୟକୁ ଓହ୍ଲେଇ ଆସେ। ସିଏ ସବୁ ଅପେକ୍ଷା କରି ଯାଇଛନ୍ତି ଡିସେଣ୍ଡ କରିବା ପାଇଁ, କିନ୍ତୁ ଆମେ ତାକୁ କହୁଛୁ ନାଇଁ, ମୁଁ ଯେଉଁଟା ଜାଣିଛି ସେଇଟା ଠିକ୍। ତେଣୁ ସେ ଆସିପାରୁନାହାନ୍ତି, ଜାଗା ବନ୍ଦ, ଡାକୁନାହାନ୍ତି ଆପଣଙ୍କୁ। ଋଷିମାନେ ସେମାନଙ୍କର ଅନ୍ତର୍ଦୃଷ୍ଟି ଏବଂ କ'ଣ ହେଉଛନ୍ତି, ଅନ୍ତଃଶ୍ରବଣରେ ତାକୁ ଧରି ପାରୁଛନ୍ତି। ଋଷିମାନେ ନୁହଁ ଯେ ଯେଉଁମାନେ ଦାଢ଼ି ଚଟପାଡ଼ି ଛାଡ଼ି ଜଙ୍ଗଲରେ ରହୁଛନ୍ତି, ଆପଣମାନେ ସେଇ। ତେଣୁ ସେମାନେ କ'ଣ କରିବେ? ଆପଣଙ୍କର ଅନ୍ତର୍ଦୃଷ୍ଟି ଖୋଲିଥିବ, ଅନ୍ତଃଶ୍ରବଣ, କ୍ଲାରିଅଡ଼ିଏନ୍ସ, କ୍ଲାରଭଏନ୍ସ ଯେଉଁଟା କହୁଛନ୍ତି, ତାକୁ କ'ଣ ଧରିପାରନ୍ତି। କିନ୍ତୁ ସାଧାରଣ ଚେତନାରେ ଯିଏ ରହିଛି, ସେ ସତ୍ୟର ବାଣୀକୁ କ'ଣ ଧାରଣ କରିବ? ତାହା ନିତ୍ୟ ନୈମିକତାର ସୀମା ମଧ୍ୟରେ କ'ଣ ହେଇଥିବ ନା କିଳି ହେଇକି ରହିଥିବ। ପ୍ରତିଦିନ ଯାହା ଘଟୁଛି, ଯାହା ଦେଖୁଛି, ତାରି ଭିତରେ ଆଳୁ, ସାରୁ, ବାଇଗଣ, ଚାଉଳ ବା ଭାତ, ଆରି ଭିତରେ ତାର ସୀମିତ। ତା ଜ୍ଞାନ ମଧ୍ୟ ସେତିକି ସୀମିତ। ଅନ୍ତର୍ଦୃଷ୍ଟି, ଅନ୍ତର୍ଚେତନା, ଅନ୍ତର୍ଶ୍ରବଣ, ଋଷି, ଏଗୁଡ଼ାକୁ କାହିଁକି ସେ ମୁଣ୍ଡ ଖେଳିବାକୁ ଯିବ? କାହିଁକି ସେ ଯିବ? ଆପଣ ଯେମିତି ଯାଉଛନ୍ତି, ଗୋଟା ଜିନିଷକୁ ଅଛି ପଢ଼ି ଦେଉଛନ୍ତି, ଆପଣ ଯାଇକି ଦୁଇ ପଦ ମାନେ କ'ଣ କହିଦେଲେ, ବୁଝେଇଦେଲେ କି କ'ଣ କରିଦେଲେ, ସେଇ କଥା କ'ଣ ଯିଏ ପାଠ ସାଠ ପଢ଼ିଛି, ଯିଏ ଲେକ୍ଚରର ଅଛି, ତାକୁ ଦେଲେ ସିଏ କ'ଣ ବୁଝେଇ ଦେବନି? କିନ୍ତୁ ତାଙ୍କର ଆପଣଙ୍କ ଭିତରେ ପାର୍ଥକ୍ୟ ହେଉଛି କ'ଣ ନା ଆପଣଙ୍କର ଅନ୍ତର୍ଦୃଷ୍ଟି ଅଛି, ଅନ୍ତର୍ଚେତନା ଅଛି, ଅନ୍ତଃଶ୍ରବଣ ଅଛି, ଯଦି ତାକୁ ୟୁଟିଲାଇଜ୍ କରିଥିବେ, ଯେଉଁଥିପାଇଁ କି ଆପଣଙ୍କୁ ଆଉ ଅନେକ ଗୁହ୍ୟତର ସତ୍ୟ ଗୁଡ଼ା ଆପଣଙ୍କ ଆଗରେ କ'ଣ କରୁଛି ନା ଧୀରେ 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 ଖୋଲି ଖୋଲି ଯାଉଛି। କିନ୍ତୁ ସେମାନଙ୍କର ସେତିକି ନାହିଁ, ସେମାନଙ୍କର ଜ୍ଞାନ ହେଉଛି ଏତିକି। କିନ୍ତୁ ଯଦି ସୁପରଫିସିଆଲ ରହିବେ, ଆପଣଙ୍କ ଠାରୁ ସେ 1000 ଟାଇମ୍ସ ଭଲ। କିନ୍ତୁ ଯଦି ସ୍ପିରିଚୁଆଲ ଟଚ୍ରେ ରହିବେ, ଯଦି ତା ଭିତରକୁ ଯାଇଥିବେ, ତାହେଲେ ସେ ଆପଣଙ୍କ ପାଖରେ କିଛି ନାହିଁ। କାରଣ ଏଥିରେ ଭଗବାନଙ୍କର ଶକ୍ତି ଅଛି, ସେଥିରେ କ'ଣ କରୁଛି ନା ମନ ଚେତନା କାମ କରୁଛି। ଉର୍ଦ୍ଧ୍ୱରୁ ଆସୁଥିବା ବାକ୍ କ'ଣ ହେଉଛି? ବିଶ୍ୱ ବାକ୍, ଯେଉଁଟା କହୁଛି, ଯେମିତି କହିଲେ ସୃଷ୍ଟିକାରୀ ବାକ୍, ତାର ପରବର୍ତ୍ତୀ ହେଉଛି ଯେଉଁ କହୁଛନ୍ତି ବିଶ୍ୱ ବାକ୍ର ଭଗ୍ନାଂଶ ମାତ୍ର। ଉପରୁ ଯେଉଁଟା ଆସୁଛି ସିଏ ହେଉଛି କ'ଣ? ଆସୁଥିବା ବିଶ୍ୱବାକ୍ର ଭଗ୍ନାଂଶ ମଧ୍ୟ, ଯାହା ଏହି ଚେତନା କରିଦେବା ଏକ ଚିତ୍ତକୁ ଗ୍ରହଣ କରିଥାଏ। ତାକୁ ଗ୍ରହଣ କରିବା ପାଇଁ ଯେଉଁ ଶକ୍ତି ଦରକାର, ଯେଉଁ ସାମର୍ଥ୍ୟ ଦରକାର, ସେଥିପାଇଁ ଯେଉଁ ନିଜର ପ୍ରସ୍ତୁତି ଦରକାର, ସେଟା କ'ଣ ହେଇଥିବ ନା ସାଧାରଣ ଚେତନା, ସାଧାରଣ ମଣିଷ, ସାଧାରଣ ମନ ପାଖରେ ନଥିବ, ସାଧାରଣ ପାଖରେ ନଥିବ। ଯେମିତି ଟିକେ ଯେମିତି ଦେଖୁଛନ୍ତି, ଗ୍ଲାସିୟରକୁ ଦେଖି ଦେଇକିରି ଆମେ ଯେମିତି କମେଣ୍ଟ ଦେଇ ଦେଉଛନ୍ତି, ଠିକ୍ ସେଇଭଳିଆ ଇଏ ବାହାରକୁ ଦେଖି ଗୋଟେ ବାହାର ଗୋଟେ ଦେଖିଦେଲେ, ହଁ ଏଇଟା ତ ଆଉ। କିନ୍ତୁ ସେ ସେଇଟା ନୁହଁ। ଯେତେ ଗଭୀରତା ଭିତରକୁ ଆପଣ ପ୍ରବେଶ କରିବେ, ସେଇ ଅନୁପାତରେ ତାର କ'ଣ କହୁଥିବ ନା ମୂଲ୍ୟ ବଢ଼ି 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 ଚାଲିଥିବ। ଯାହାକୁ ପଢ଼ିଲେ ଆମେ ଚାରି ପାଞ୍ଚ ଲାଇନରେ ଦେଖିବା। What the mind expresses is an unsatisfactory, inadequate and even wrong. ଆମେ ଯାହା ମନ ଆମକୁ ଯାହା ତର୍ଜମା କରେ, ବୁଝାଏ, ବ୍ୟାଖ୍ୟା କରେ, କହିଦେବାକୁ ଚେଷ୍ଟା କରେ, ଏକ୍ସପ୍ରେସ୍ କରେ, ତାହା ହେଉଛି ଅନସାଟିସ୍ଫ୍ୟାକ୍ଟୋରି, ସାଟିସ୍ଫ୍ୟାକ୍ଟୋରି ନୁହଁ। ସେକେଣ୍ଡ ହେଉଛି ଇନାଡିକୁଏଟ୍, ଯଥେଷ୍ଟ ନୁହେଁ। ଇଭିନ୍ ରଙ୍ଗ, ଭୁଲ ମଧ୍ୟ ହେଇପାରେ। What it conceives, it conjecture, ଯାହା ଅନୁମାନ କରେ, ସେଗୁଡ଼ାକ ହେଉଛି ଅପନ୍ ଦ ଇଏ କ'ଣ ହେଉଛି ଇଣ୍ଡିପେଣ୍ଡେବୁଲ୍ ଡାଟା। ସେ ଯେଉଁଥିରୁ ଆମେ ଗ୍ରହଣ କରିଛି, ସେଗୁଡ଼ାକ କିଛି ତାପରେ ଭରସା ମଧ୍ୟ ଭରସା ଯୋଗ୍ୟ ନୁହଁ। ସେଇ ଯେଉଁ ଅନୁମାନ ସେ ପର୍ଯ୍ୟବେସିତ ହେଇଛି ଯେଉଁ ଡାଟା ଉପରେ, ସିଏ ହେଉଛି କ'ଣ ନା ଇଣ୍ଡିପେଣ୍ଡେବୁଲ୍, ତାପରେ ଭରସା କରି ଅନଡିପେଣ୍ଡେବୁଲ୍, ଭରସା କରିପାରିବେନି। ତାପରେ ପାଇଲ୍ଡ ବାଇ ଦ ସେନ୍ସେସ୍, ଯିଏକି ଇନ୍ଦ୍ରିୟ ଦ୍ୱାରା ପର୍ଯ୍ୟବେସିତ ଏବଂ ଗଦା ଗଦା ହେଇକରି ପଡ଼ିଛି। ଆଣ୍ଡ ବିଲ୍ଡସ୍ ଇଭିନ୍ କ'ଣ ହେଉଛନ୍ତି imagination based on the illegitimate କ'ଣ ହେଉଛନ୍ତି ଏକ୍ସଟେନସନ୍ ଅଫ୍ the experience. ଅନୁଭୂତି ଅଛି, ତେଣୁ ତା ଦୁଇ ପଦ କହିଦେଲେ ଆଉ ତାଠୁ ଯଦି ଆଉ ଟିକେ ଲମ୍ବେଇ ଦେଲେ ଆଉ ଏଇଆ ହେଇଥିବ। ଆଉ ଆପଣ ଯାଇଛନ୍ତି କଟକକୁ ନା? ହଁ। ଭୁବନେଶ୍ୱରଟା କ'ଣ ହେଇଥିବ? ଏଇ ଯାଇଥିବ, ବାଟରେ ବଡ଼ ବଡ଼ ବିଲ୍ଡିଂ ହେଇଥିବ। ଆଉ ଆପଣ ଘରେ ରହୁଛନ୍ତି, ଆପଣଙ୍କ ସହର ନା? ହଁ, ଅଛି। ଆଚ୍ଛା, କ୍ୟାପିଟାଲଟା କେମିତି ହେଇଥିବ? ହଁ, ସେଠି ମାନେ ଟାଉନ୍ ବସ୍ ଫାଉନ୍ ଗୁଡ଼ା ଥିବ, ଗୋଟେ ସାଙ୍ଚୁଆରୀ ହେଇଥିବ, ନନ୍ଦନକାନନ ଥିବ। ତୁ ତ ମୂଳରୁ ଜାଣିନୁ, ଏତେ କଥା କହିଦେଇଛୁ। ଅବଶ୍ୟ ସେ ନନ୍ଦନକାନନ ବି ଯିଏ ଯିବ କହିଥିବ, ଟାଉନ୍ ବସ୍ ଯାଇଥିବ, ଏସି ବସ୍ ଚାଲିଥିବ, ତାର ମଧ୍ୟ କିଛିଟା ଏକ୍ସପିରିଏନ୍ସ ଅଛି। ତାର ମଧ୍ୟ କିଛି ଏକ୍ସପିରିଏନ୍ସ, ୱିଦାଉଟ୍ ଏକ୍ସପିରିଏନ୍ସ ସିଏ କିଛି କରୁନି, ସିଏ ମଧ୍ୟ କିଛିଟା ଅଛି। ତାପରେ କହୁଛନ୍ତି, it does receive the messages from the high through କ'ଣ ହେଉଛି high message from on high, ଉପରୁ ଯେଉଁ ଚେତନା ଆସୁଛି, ରିସିଭ୍ କରିଥିବ the full କ'ଣ faculties of the inspiration, intuition, etcetera.
କିଛି କିଛି ପ୍ରେରଣା ତାକୁ, ଅନୁପ୍ରେରଣା ତାକୁ ଆସୁଥିବ, ଯେଉଁଟାକି ସେ କ'ଣ କରୁଥିବ ନା ଇନ୍ସପିରେସନ୍ ଥ୍ରୁରେ ବା ଇଣ୍ଟୁଇସନ୍, ବୁଦ୍ଧି ଭିତରେ ସେ ତାକୁ ଗ୍ରହଣ କରିଥିବ, କିନ୍ତୁ ତାକୁ ବୁଝିପାରିବ ନାହିଁ କିମ୍ବା ଯଦି ବୁଝୁଥିବ ପାର୍ସିଆଲି। ଏଇ ହେଉଛି ପାର୍ଥକ୍ୟ। ଯାହା ବୁଝୁଥିବ ପାର୍ସିଆଲି। ସବୁ ଯାକ ଆମେ କେହି ବୁଝୁନାହାନ୍ତି, ସବୁ ଯାକ ଗୋଟିଏ ଟ୍ରେନ୍ରେ ଯାଉଛନ୍ତି, କିନ୍ତୁ ପାର୍ଥକ୍ୟ ହେଉଛି କିଏ କେତେ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ଏତିକି କଥା, ନହେଲେ ନାହିଁ। ଜଣେ କହିବ ଯେ ମୁଁ ମାଷ୍ଟର ହେଇଯାଇଛି, ଏଇଟା ଭୁଲ କନସେପ୍ଟ। ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ ଖୋଜିବା ପାଇଁ, ଆପଣ ମଧ୍ୟ ଜାଣିବେ, ବହୁତ ଆନନ୍ଦ ଆସିବ। ତାପରେ କହୁଛନ୍ତି, similarly, when a new idea sails through into the horizon, ଯେତେବେଳେ ଗୋଟେ ନୂଆ ଆଇଡ଼ିଆ ଉପରୁ ତଳକୁ ଖସି ଆସୁଛି, କ'ଣ କହୁଛି? It mentalizes the in haste. ସେ ସାଙ୍ଗେ ସାଙ୍ଗେ କ'ଣ କହୁଛି? ମନକୁ ନା ନେଇକରି ଭାବି ଦେଉଛି ଏଇଟା ହେଇଥିବ, ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଭାରତକୁ ଆସୁଛି ମାନେ କ'ଣ ହେଇଥିବ ନା, ସିଏ ସେଠୁ ସାଙ୍ଗେ ସାଙ୍ଗେ କହିଦେବ। ସେ କହିବ କ'ଣ ନା ଆମ ଘର ପାଖରେ ଯେଉଁ ଇଏ ନାହିଁ, ଯେଉଁ ଫ୍ୟାକ୍ଟ୍ରି, ମାନେ ଗୋଟେ ଫ୍ୟାକ୍ଟ୍ରିରେ ଆଇସ୍ ତିଆରି ହେଉନି, ଆମ ଘର ପାଖରେ ଯେଉଁ ଫାବ୍ରିକେସନଟା ଅଛି, ଯେମିତି ସିଏ ତିଆରି କରିକିରି ଯେଉଁ ଗ୍ରିଲ୍ ଫିଲ୍ ଗୁଡ଼ା ଦେଉଛି, ତାଠୁ ଟିକେ ଭଲ ହେଇଥିବ। ଆଉ ସେ କିଛି ବୁଝିପାରୁନି ମଲ୍ଟିନ୍ୟାସନାଲ୍ କମ୍ପାନୀ କ'ଣ, ବୁଝିଲେ ନା? ସେ କ'ଣ ତିଆରି କରେ, କାହିଁକି ଆସିଲା, ତାକୁ କାହିଁକି ଭାରତକୁ ଅଣାଗଲା, ସିଏ କିଛି ବୁଝୁନି। କହୁଛି ଆମର ଯେଉଁ ଗ୍ରିଲ୍ ତିଆରି କରୁଛି, ସେ ଫାବ୍ରିକେସନ୍ କରୁଛି, ଇଏ ହେଉଛି ତାର ଟିକେ ଆଉ ଟିକେ ଅଲଗା ରୂପ, ଆଉ ନହେଲେ କିଛି ନାହିଁ। ତାପରେ କହୁଛନ୍ତି, ଗ୍ରାସ୍ପ ଅଫ୍ the truth, ସତ୍ୟକୁ ଜାଣିପାରିବନି। And naturally, when it proceeds to put into the expression, ଯେତେବେଳେ ସେ କାମ କରିବା ଆରମ୍ଭ କରିବ ସେତେବେଳେ କ'ଣ ହେବ? ଯେଉଁ କରୁଛି ସେତେବେଳେ ରେଜଲ୍ଟ ହେଉଛି କ'ଣ? ନନ୍ is ସାଟିସ୍ଫ୍ୟାକ୍ଟୋରି। ଏବେ ଜଣାପଡ଼ୁଥିବ ମୁଁ ସବୁ ଯାକ ଜାଣିଗଲି, କିଛି ଦିନ ଗଲା ପରେ ତାପରେ କହିବ ମୁଁ ଯେତେ କାମ କରିଛି ମୋର ସବୁ ଯାକ ହେଉଛି ଭୁଲ, ବେକାର ସମୟ ନଷ୍ଟ କରୁଥିଲି। କିନ୍ତୁ ଅନ୍ତତଃ ଏତିକି ଜିନିଷ ହେଇଛି, ଭାଙ୍ଗି ପଡ଼ିବା ଉଚିତ ନୁହେଁ, କରିବାକୁ ଚେଷ୍ଟା କରିଛନ୍ତି, ଆଟଲିଷ୍ଟ ପ୍ରସ୍ତୁତ ହେଇକି ରହିଛନ୍ତି, ଯେଉଁମାନେ ଅନ୍ୟମାନେ କିଛି କରୁନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯେମିତି ଯାଉଛନ୍ତି, unsatisfactory. It is best as if only a partial presentation of the truth. ଯେମିତି ସତ୍ୟଟା ଆସିଛି, ସତ୍ୟକୁ ଦେଖିଛନ୍ତି, ସତ୍ୟ ଭିତରେ ରହିଛନ୍ତି, କିନ୍ତୁ partial expression of the truth. ଯାହାକୁ ଦେଖିଛନ୍ତି, ଯାହାକୁ ଅନୁଭବ କରିଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ନୁହେଁ, ଆଂଶିକ, ଗୋଟିଏ କ୍ଷୁଦ୍ର ଅଂଶ। ସେତିକି ବି ହେଉଛି କ'ଣ, ଅନ୍ୟମାନେ ତାକୁ ଖୁସି ହେଉଛନ୍ତି ବା କ'ଣ କରୁଛନ୍ତି, ଅନ୍ୟମାନେ ଜାଣିନାହାନ୍ତି ମୁଁ ତା ଭିତରକୁ ଯାଇଛି, କିଛିଟା ପ୍ରୟାସ କରିଛି ଜାଣିବା ପାଇଁ। କିନ୍ତୁ to be very frank, honestly କହିବାକୁ ଗଲେ, ମାନେ ଠିକ୍ ଅଛି, ଅନ୍ୟମାନଙ୍କ ଅପେକ୍ଷା ଆମେ ମାନେ ଟିକେ ଉନ୍ନତ ଧରଣର ଅଛୁ, ସେମାନଙ୍କ ଠାରୁ ଆମେ ଦିପାଦ ଆଗକୁ ଯାଇଛୁ, it's fine, କୌଣସି ଜିନିଷ ଭୁଲ ନାହିଁ। କିନ୍ତୁ ସତ୍ୟଠାରୁ ଅନେକ ପଛରେ, ସତ୍ୟଠାରୁ ଅନେକ ପଛରେ। କାରଣ ଏପର୍ଯ୍ୟନ୍ତ ଆମ ଭିତରେ ଯେଉଁ ଚେତନା ଭିତରେ ରହିଛୁ, ଆମେ ଜାଣିନୁ କେଉଁ ମନ ଭିତରେ, କେଉଁ ଚେତନା ଭିତରେ ରହିଛୁ। ଯେଉଁ ଚେତନା ଭିତରେ ରହିକି ଆମେ ଗତି କରୁଛୁ, ସେ ଚେତନାଟା କେତେ ବାଟ ଗତି କରିଛି ଏବଂ ତା ଭିତରେ ସତ୍ୟତା କେତେ ଅଛି ଏବଂ ଆମ ଭିତରେ କେତେ ଏକ୍ସପ୍ଲୋରେସନ୍ ଅଛି, ଏକ୍ସପାନ୍ସନ୍ ଅଛି ବା ଏକ୍ସପେଡ଼ିସନ୍ ଅଛି, ଏସବୁ ଜିନିଷ ଉପରେ ଆମର କିଛି ଧାରଣା ନାହିଁ। ସେଇଥିପାଇଁ ଆମେ କ'ଣ କରୁଛୁ? ସୀମିତ ଜ୍ଞାନ ଭିତରେ, ସୀମିତ ତର୍ଜମା ଭିତରେ, ସୀମିତ ପରିବେଶ ପରିବେଷ୍ଟନୀ ରହିକିରି ଗୋଟିଏ ସୀମିତ ମନ୍ତବ୍ୟ ଦେଇ ଦେଉଛୁ। କିନ୍ତୁ ଆମେ ବି ଜାଣିଥିଲେ ବି, ଆମେ ବି ଜାଣୁଛୁ ସେ ଭୁଲ, ତଥାପି ମଧ୍ୟ ଆମେ ତାକୁ କ୍ଲେମ୍ କରୁଛୁ, ଦାବି କରୁଛୁ, ଏହା ହିଁ ହେଉଛି